ନମସ୍କାର, ମୁଁ ଗାୟତ୍ରୀ। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆରସି। କହିଛନ୍ତି ଯେ ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 4 ଲକ୍ଷ କ୍ୟୁସେକ୍ ଉପରେ ପାଣି ଆସୁଛି। ତେଣୁ ମୟୂରଭଞ୍ଜ, ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଝାଡ଼ଖଣ୍ଡରେ ଲଗାଣ ବର୍ଷା ହେବାରୁ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ଖୋଲିଛି। ସନ୍ଧ୍ୟାରେ ରାଜଘାଟରେ ପହଞ୍ଚିବ ଗାଲୁଡିହର ବନ୍ୟା ଜଳ। ପ୍ରାୟ 5,89,000 କ୍ୟୁସେକ୍ ପାଣି ପ୍ରବାହିତ ହେବ। ଶନିବାର ସୁଦ୍ଧା 125 ମିଲିମିଟର ବର୍ଷା ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 97 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଅତିରିକ୍ତ ଦୁଇଟି ଓଡ୍ରାଫ୍ ଟିମ୍, ଦୁଇଟି ଏନ୍ଡିଆର୍ଏଫ୍, ଚାରୋଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଅତିରିକ୍ତ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍, ଚାରୋଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିବା ସୂଚନା ଦେଇଛନ୍ତି। ଜାମଶୋଳା ନିକଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଏଠାରେ ବିପଦ ସଂକେତ 49.160 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 52.060 ମିଟରରେ ରହିଛି। ସେପଟେ ରାଜଘାଟରେ ବଢୁଛି ସୁବର୍ଣ୍ଣରେଖା ଜଳସ୍ତର। ଜଳସ୍ତର ଏବେ 7.98 ମିଟରରେ ପହଞ୍ଚିଛି। ଏହାର ବିପଦ ସଂକେତ 10.36 ମିଟର ରହିଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏନ୍ଏଚ୍ ନିକଟରେ ବିପଦ ସଂକେତ 8.13 ମିଟର ଥିବାବେଳେ ଏବେ ଜଳସ୍ତର 7.42 ମିଟରରେ ପହଞ୍ଚିଛି। ସେପରି ଜଳକା ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଜଳସ୍ତର 6.90 ମିଟର ରହିଛି। ଲଗାଣ ବର୍ଷା ଏବଂ ନଦୀ ସତର୍କ ସଂକେତ ଟପିବା ପରେ ବିଭିନ୍ନ ସ୍ଥାନରେ ମାଡ଼ିଛି ବନ୍ୟା ଜଳ। ସଦର ବ୍ଲକ ବଇଁଚାକୁ ଯିବା ମୁଖ୍ୟ ରାସ୍ତା ଉପରେ ଚାଲିଛି 2 ଫୁଟରୁ ଅଧିକ ପାଣି। ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଜାମଶୋଳା ନିକଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ଏକ ସୁବର୍ଣ୍ଣରେଖାକୁ ନେଇ ବଡ଼ ଚିନ୍ତା। ବର୍ତ୍ତମାନ ଏକ ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। କ'ଣ କେମିତି ସ୍ଥିତି ବର୍ତ୍ତମାନ ନଦୀଗୁଡ଼ିକର ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ସବୁଠୁ ଚିନ୍ତା ବର୍ତ୍ତମାନ ସୁବର୍ଣ୍ଣରେଖାକୁ ନେଇ, କାରଣ ବୁଢ଼ାବଳଙ୍ଗ ରହିଥିଲା ବା ଜଳକା, ଏ ଦୁଇଟିର ନଦୀର ଜଳସ୍ତର ହ୍ରାସ ପାଇଲାଣି, ଯାହା ଆମେ ତଳିଆ ଅଞ୍ଚଳରେ ମଧ୍ୟ ଦେଖୁଛୁ କିଛି କିଛି ସ୍ଥାନରେ, ଯେଉଁଠି ମଧ୍ୟ ଧୀରେ ଧୀରେ ପାଣି କମିବା ଆରମ୍ଭ ହେଲାଣି। ତେଣୁ ଗୋଟିଏ ପଟେ କହିପାରିବା ଯେ ବୁଢ଼ାବଳଙ୍ଗ ଏବଂ ଜଳକା ଇଏ ଦୁଇଟି ପ୍ରତି ବେଶୀ ବିପଦ ନାହିଁ, ଏ ଦୁଇଟିର ଜଳସ୍ତର କମିଲାଣି। ଏବଂ ସକାଳ 6ର ତଥ୍ୟ ଯାହା ଆମେ ଆପଣ ଦର୍ଶକମାନଙ୍କୁ ଦେଉଥିଲେ, ସେଇ ଅନୁସାରେ ଯାହା ତଥ୍ୟ ଥିଲା, ମୁଁ ଆପଣଙ୍କୁ ସକାଳ 9ର ତଥ୍ୟ ଦେଉଛି ଯେ ସେ ଅନୁସାରେ ଯଦି ଦେଖିବା ତେବେ ଜଳସ୍ତର ଆହୁରି ହ୍ରାସ ପାଇଲାଣି ମଧ୍ୟ, କାରଣ ସକାଳ 9ଟାରେ ଜଳସ୍ତର ଯାହା ରହିଛି ବୁଢ଼ାବଳଙ୍ଗରେ ସେ 7.38 ମିଟରକୁ ଖସି ଆସିଛି ଏବଂ ସେଭଳି ଜଳକା ମଧ୍ୟ 6.88 ମିଟରକୁ ଖସି ଆସିଛି। ଗତକାଲି 7 ମିଟର ପାଖାପାଖି ହେଇଯାଇଥିଲା, କିନ୍ତୁ ଆଜି ପୁଣି 6.88 ମିଟରକୁ ଖସି ଆସିଲାଣି। ଧୀରେ ଧୀରେ ଜଳସ୍ତର ତେଣୁ ଖସୁଛି। ଇଏ ଗୋଟେ ଆଶ୍ୱସ୍ତିର ବିଷୟ। ବୁଢ଼ାବଳଙ୍ଗର ଯେଉଁମାନେ ପ୍ରଭାବିତ ହେବାର ଥିଲା ବା ଜଳକାର ପ୍ରଭାବିତ ଥିଲା, ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ଦେଖନ୍ତୁ, ସୁବର୍ଣ୍ଣରେଖା ବର୍ତ୍ତମାନ ବଢୁଛି ଏବଂ ଇଏ ଜଳସ୍ତର ଯେଉଁଭଳି ଭାବରେ ବଢୁଛନ୍ତି, ଆଠୁ ଅଧିକ ପରିମାଣରେ ବଢ଼ିବ ଆସନ୍ତା ଆଜି ସନ୍ଧ୍ୟା ବେଳକୁ, କାରଣ ସେଠୁ ପାଖାପାଖି 5,89,000 କ୍ୟୁସେକ୍ର ପାଣି ବର୍ତ୍ତମାନ ଛଡ଼ାଯାଇଛି, ଯାହା ଆସୁଛି ଏବଂ ଜାମଶୋଳା ଘାଟରେ ତା ପ୍ରଭାବ ମଧ୍ୟ ଦେଖାଦେଉଛି। ଜାମଶୋଳା ଘାଟରେ, ପଶ୍ଚିମବଙ୍ଗର ଯେଉଁ ଜାମଶୋଳା ଘାଟ ଅଛି, ସେଠି ଜଳସ୍ତର ବଢ଼ିଲାଣି, ଯାହାର ବିପଦ ସଂକେତ ଥିଲା 49.16 ମିଟର, ବର୍ତ୍ତମାନ ସେ ଜଳସ୍ତର ପହଞ୍ଚି ଯାଇଛି 52.80 ମିଟରରେ, ଯାହା ଗତ 3 ଘଣ୍ଟା ପୂର୍ବରୁ ଥିଲା 60ରେ, ବର୍ତ୍ତମାନ 80 ହେଇଯାଇଛି। ଅର୍ଥାତ୍ ଜାମଶୋଳା ଘାଟରେ ପ୍ରଭାବ ପଡ଼ିବା ଆରମ୍ଭ ହେଇଗଲାଣି ଏବଂ ପରବର୍ତ୍ତୀ ସମୟରେ ରାଜଘାଟରେ ମଧ୍ୟ ହେବ। ରାଜଘାଟରେ ବି ଦେଖନ୍ତୁ ଜଳସ୍ତର ବଢ଼ୁଛି ଏବଂ ଯାହା 9ଟା ସୁଦ୍ଧା ତଥ୍ୟ ଆସିଛି, 8 ମିଟର ଉପରେ ରହିଛି ଜଳସ୍ତର, 8.43 ମିଟରରେ ପ୍ରବାହିତ ହେଉଛି ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର, ଯାହାର ୱାର୍ଣ୍ଣିଂ ଲେବୁଲ ଯଦି ଆମେ ଦେଖିବା, ୱାର୍ଣ୍ଣିଂ ଲେବୁଲ 9.4645 ମିଟରକୁ ଆସି ରେ ରହିଛି। ତେଣୁ ଗୋଟେ ପଟେ କହିପାରିବା ଯେ ସୁବର୍ଣ୍ଣରେଖା ପାଇଁ ଗୋଟେ ବଡ଼ ବିପଦ ଆସୁଛି। ସୁବର୍ଣ୍ଣରେଖା ପାଇଁ ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରଶାସନ ରହିଛି, ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଯେ କିଭଳି ଲୋକଙ୍କୁ ସୁରକ୍ଷା ଦିଆଯିବ, ଲୋକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଲୋକଙ୍କୁ ଇଭାକୁଏଟ୍ କରାଯିବ, ଏସବୁ ବ୍ୟବସ୍ଥା କରାଯିବ। ମୁଖ୍ୟତଃ ଯେଉଁ କଥା କହୁଛେ ଆମେ ଯେ ବ୍ଲକ ପ୍ରଭାବିତ ହେବ ଭୋଗରାଇ ଏବଂ ବାଲିଆପାଳ। ସାଧାରଣତଃ ଯେତେବେଳେ ରାଜଘାଟରେ ଜଳସ୍ତର ବଢ଼ିବ, ସେତେବେଳେ ଜଳେଶ୍ୱର ଏବଂ ବାଲିଆପାଳ ଏ ଦୁଇଟି ସ୍ଥାନ ବୁଡ଼ିବ ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ବ୍ୟବଧାନରେ ଭୋଗରାଇ ଅଞ୍ଚଳ ବୁଡ଼ିବ। ଏ ପୂର୍ବରୁ ମଧ୍ୟ ବନ୍ୟାରେ ଦେଖାଦେଇଛି। ଯେ ତ ଛୋଟ ବନ୍ୟା କଥା କହୁଛେ, କିନ୍ତୁ ଯେତେବେଳେ ବଡ଼ ବନ୍ୟା ଆସୁଛି, ଅଧିକ ପାଣି ଆସୁଛି, ଇଏ ନିଶ୍ଚିତ ଆହୁରି ଟିକେ ସ୍ଥିତି ମଧ୍ୟ ଗମ୍ଭୀର ହେବ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି। ଅଧିକାରୀମାନେ ମଧ୍ୟ ଯାହା କହୁଛନ୍ତି ଯେ ଯେଉଁଭଳି ଭାବେ ପାଣି ଆସିଥିଲା 2008ରେ ସର୍ବାଧିକ ଆସିଥିଲା, ପାଖାପାଖି 4.5 ଲକ୍ଷ କ୍ୟୁସେକ୍ର ପାଣି ଆସିଥିଲା, କିନ୍ତୁ ଏଥର ତାଠୁ ମଧ୍ୟ ବହୁ ଅଧିକରେ ଯେହେତୁ ଜଳ ଆସୁଛି, ତେଣୁ ଇଏ ପ୍ରଭାବ କେତେ ପଡ଼ିବ ତାକୁ ତ ଆକଳନ କରିବା ମୁସ୍କିଲ, କିନ୍ତୁ ଏ ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ ଏ ଆକଳନ ସମସ୍ତେ କଲେଣି। ଆଉ ତାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି
ସୁବର୍ଣ୍ଣରେଖାକୁ ନେଇ ଏକ ପ୍ରକାର ଚିନ୍ତା ବଢିଛି ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ଉପୁଜୁଛି ଏବଂ ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି ବିଭିନ୍ନ ଅଞ୍ଚଳରେ ସମ୍ଭାବ୍ୟ ବନ୍ୟାକୁ ନେଇ। କିନ୍ତୁ ବୁଢ଼ାବଳଙ୍ଗ ଏବଂ ଜଳକା କଥା କହୁଛନ୍ତି ସତ୍ୟଜିତ, ବୁଢ଼ାବଳଙ୍ଗ ଏବଂ ଜଳକାକୁ ନେଇ ବିପଦ ନାହିଁ ବୋଲି କୁହାଯାଉଛି। ସୁବର୍ଣ୍ଣରେଖାକୁ ନେଇ ବର୍ତ୍ତମାନ ଚିନ୍ତା। ବାଲେଶ୍ୱରରେ ଆଜି କେମିତି କ'ଣ ସ୍ଥିତି, ବର୍ଷା କିଭଳି ରହିଛି ଏବଂ ବର୍ଷା ରେକର୍ଡ କରାଗଲାଣି କି, କେତେ ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇଛି ଏବଂ କେତେ ଗାଁ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଅବସ୍ଥା ରହିଛନ୍ତି?
ଦେଖନ୍ତୁ ଗାୟତ୍ରୀ, ବର୍ଷା କଥା କହିବା, ବର୍ଷା ନାହିଁ, କାରଣ ବର୍ତ୍ତମାନ ପୁରା ଆପଣ ଦେଖୁଛନ୍ତି, ଯାହା ଭିଜୁଆଲ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ ପୁରା ଖରା ହେଇଛି, ସେଭଳି ବର୍ଷା ନାହିଁ। ତେଣୁ ବର୍ଷାର ପ୍ରଭାବ ନାହିଁ ବାଲେଶ୍ୱରରେ। ଆଜି କୌଣସି ସ୍ଥାନରେ ବର୍ଷା ମଧ୍ୟ ହେଇନି, ଯାହା ଆମ ପାଖରେ ମଧ୍ୟ ସୂଚନା ଅଛି ଯେ କୌଣସି ସ୍ଥାନରେ ବର୍ଷା ହେଇନି। କିନ୍ତୁ ଜଳବନ୍ଦୀ କଥା କହିଲେ ଦେଖନ୍ତୁ, କିଛି ଜାଗାରେ କଟ୍ ଅଫ୍ ହେଇଛି ରାସ୍ତା, ଯେଉଁ ମୁଖ୍ୟ ରାସ୍ତା ରହିଥିଲା ସେ ରାସ୍ତା ଗୁଡ଼ିକ କଟ୍ ଅଫ୍ ହେଇଛି, ଲୋକେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ସେମାନେ ଆଣ୍ଠୁଏ ପାଣିରେ ଯିବା ଆସିବା ଲୋକ କରୁଛନ୍ତି, ଏଭଳି ଭାବରେ ସ୍ଥିତି ଆସିଛି। କିନ୍ତୁ ଜଳବନ୍ଦୀ ଭଳିଆ ସମସ୍ୟା ପୁରାପୁରି ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ବା ଲୋକେ କୋଉ ଘରେ ପାଣି ପଶିବା ଏଭଳି ସମସ୍ୟା ଦେଖାଯାଏନି। କାରଣ ଦେଖନ୍ତୁ, ବୁଢ଼ାବଳଙ୍ଗ ବର୍ତ୍ତମାନ ବିପଦ ସଂକେତ ଟପିନି ଏବଂ ଜଳକା ଦେଖିଛେ 7 ମିଟରରୁ ଅଧିକ ହେଲେ ପ୍ରଭାବ ତାର ଦେଖିବାକୁ ମିଳେ ବିଭିନ୍ନ ସ୍ଥାନରେ। କିନ୍ତୁ ଯେହେତୁ ଜଳକା 7 ମିଟର କାଲି ରାତିରେ ହେଇଥିଲା, କିଛି ଜାଗାରେ ପାଣି ମଧ୍ୟ ରାସ୍ତା ଉପରକୁ ମାଡ଼ିଥିଲା, କିନ୍ତୁ ସକାଳୁ ପୁଣି ଯେତେବେଳେ ଖସିବା ଆରମ୍ଭ ହୋଇଛି ସେ ପାଣି ମଧ୍ୟ ଧୀରେ ଧୀରେ ଛାଡ଼ିଗଲାଣି। ତେଣୁ ଜଳକାରେ ମଧ୍ୟ ସେ ପରିସ୍ଥିତି ନାହିଁ କି ବୁଢ଼ାବଳଙ୍ଗରେ ସେ ପରିସ୍ଥିତି ନାହିଁ ଯେଉଁଠିକି ଆମେ କହିପାରିବା ଯେ ଅନେକ ଲୋକ ଜଳବନ୍ଦୀ ହୋଇଯାଇଛନ୍ତି ବା କୋଉଠି ଜାଗାରେ ଏଭଳି ସ୍ଥିତି ହୋଇଛି ଯେ ଲୋକଙ୍କୁ ରେସ୍କ୍ୟୁ କରିବାକୁ ପଡ଼ିବ, ଏଭଳି ସ୍ଥିତି ଦେଖା ଦେଇନାହିଁ ଦୁଇଟି ନଦୀରେ। ଯେହେତୁ ବୁଢ଼ାବଳଙ୍ଗ ବିପଦ ସଂକେତ ମଧ୍ୟ ଟପି ନଥିଲା, ସତର୍କ ସଂକେତ ଯଦିବା ସକାଳେ ଟପିଥିଲା, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଡାଉନ୍ ଫଲ୍ ଆସିଲାଣି। ତେଣୁ ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ। କିନ୍ତୁ କିଛି ପଞ୍ଚାୟତ ଅଛି, ପାଖାପାଖି 15ରୁ 20 ପଞ୍ଚାୟତ ଅଛି ଯେଉଁଗୁଡ଼ିକୁ ଯିବା ଆସିବା ରାସ୍ତା, ଯେଉଁ ଯୋଗାଯୋଗ ରାସ୍ତା ଗୁଡ଼ିକ ଥିଲା, ସେ ରାସ୍ତା ଗୁଡ଼ିକ ବର୍ତ୍ତମାନ ପାଣି ଚାଲିଛି ରାସ୍ତା ଉପରେ, ତେଣୁ ସେଠି ଲୋକଙ୍କୁ ନିଶ୍ଚିତ ଭାବରେ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଗାୟତ୍ରୀ,
ଚାଷୀମାନଙ୍କ ସମସ୍ୟା କିଭଳି କ'ଣ ଦେଖୁଛନ୍ତି ସତ୍ୟଜିତ? ଚାଷ ଜମି ଏବେ ପାଣି ଘେରେ ରହିଛି କି?
ଦେଖନ୍ତୁ ଗାୟତ୍ରୀ, ଯେଉଁ କଥା ଆପଣ ପଚାରିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଇଏ ସବୁ ଅଞ୍ଚଳ ହେଉଛି ଚାଷ ଅଞ୍ଚଳ। ସାଧାରଣତଃ ନଈ କୂଳରେ ହିଁ ଅଧିକ ଚାଷ କରାଯାଇଥାଏ ଏବଂ ବୁଢ଼ାବଳଙ୍ଗ ଅବବାହିକାରେ ମଧ୍ୟ ଅଧିକ ଅଂଶ ଚାଷ ଜମି ରହିଛି। ତେଣୁ ଚାଷ ପ୍ରଭାବିତ ହେବାଟା ସ୍ୱାଭାବିକ କଥା ଏବଂ ଚାଷ ଯେହେତୁ ବୁଡ଼ିକି ରହିଲାଣି ପୂର୍ବ ଲଘୁଚାପରୁ, ସେତେବେଳୁ ପାଣି ଭର୍ତ୍ତି ହେଇକି ରହିଲାଣି। ଆପଣ ଜାଣିଥିବେ ଚଳିତ ଥର ବିଳମ୍ବରେ ଟିକେ ବର୍ଷା ହେଲା, ସେଥିପାଇଁ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଛି। ସେଇ ପରିସ୍ଥିତିରେ ଯେତେବେଳେ ତଳି ରୁଆ କିଛି ଦିନ ପୂର୍ବରୁ ହେଇଥିଲା ଏବଂ ପାଣି ତାପରେ ବୁଡ଼ିକି ରହିଲା, ସବୁ ଯେଉଁ ଚାଷ ଜମି ଗୁଡ଼ିକ ରହିଛି ସବୁ ବିଲରେ ପାଣି ରହିଲା ଭରିକି, ତେଣୁ ସେ ଚାଷ ଜମି ଗୁଡ଼ିକ ନଷ୍ଟ ହେବାଟା ସ୍ୱାଭାବିକ। ଏବଂ ଯାହା ଚାଷୀମାନଙ୍କ କଥା ଯଦି କହିବା, ସିଏ ଅନେକ ଭାବରେ ଚାଷୀମାନେ ନିଶ୍ଚିତ ଭାବରେ ଦୁଃଖିତ, କାରଣ କୌଣସି ଜାଗାରେ ପାଣି ନିଷ୍କାସନ ହେଇପାରିନି। ପୂର୍ବ ଲଘୁଚାପରୁ ପାଣି ଭରିକି ରହିଥିଲା, ପୁଣି ଦ୍ୱିତୀୟ ଥର ଲଘୁଚାପ ହେଲା, ଲଗାତାର ବର୍ଷା ହେଲା, ତାପରେ ବନ୍ୟା ପାଣି ମାଡ଼ିଲା। ଏସବୁ କ୍ଷେତ୍ରରୁ ଦେଖିବାକୁ ଗଲେ ଚାଷ ଜମି ପାଇଁ ନିଶ୍ଚିତ ବିପଦ ଏବଂ ଚାଷ ଗୁଡ଼ିକ ନଷ୍ଟ ହେବ ମଧ୍ୟ। ଆଜ୍ଞା ଟିକେ ମଉସା, ଟିକେ ଆପଣଙ୍କ ସାଙ୍ଗରେ କଥା ହବୁ। ଏଇ ଯେଉଁ ଚାଷବାସ ଏଠି ସବୁ ହେଇଥିଲା, ଏଇ ଯେଉଁ ପାଣି ପୂର୍ବ ଥର ମାଡ଼ିଥିଲା, ପୁଣି ଏଥର ମାରିଲା, ଏ ଚାଷ ସବୁ କ'ଣ ହବ?
ଏ ଚାଷ ସବୁ କ୍ଷତି ହେଇଯିବ ଆଜ୍ଞା, ସବୁ ପାଣିରେ ବୁଡ଼ିକି ରହିଲା, ଏଇଟା ସବୁ କଟିଯିବ ସବୁ।
ଏବେ ବଳଙ୍ଗରେ ଟିକେ ପାଣି କମିଲାଣି, ତ ଏ ସବୁ ଅଞ୍ଚଳରୁ ପାଣି ଯିବାକୁ କେତେ ସମୟ ଲାଗିବ ଭାବୁଛନ୍ତି?
ଇଏ ପାଣି ଛାଡ଼ିଲା ବେଳକୁ କାଲି ଏତେବେଳେ ହେଇଯିବ, କାଲି ଏତେବେଳେ ହେଇଯିବ ପାଣି। ଧର ଆଜି 9ଟା ହେଲା, କାଲି 9ଟା ବେଳକୁ ପାଣି କମିଯିବ।
ଚାଷ ଜମିରୁ ପାଣି ଯିବାକୁ କେତେ ଦିନ ଲାଗିବ?
ଚାଷ ଜମିରୁ ପାଣି ଆହୁରି 2 ଦିନ ଲାଗିବ ଅଧିକା। ଚାଷ ଜମିରୁ ଏ ପାଣି ସବୁ ନିଷ୍କାସନ ହେଲା ବେଳକୁ ଆହୁରି 2 ଦିନ ଅଧିକା ଲାଗିବ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ 2ରୁ 3 ଦିନ ଆହୁରି ଲାଗିଯିବ ସମୟ ପୁରା ଅଞ୍ଚଳରୁ ପାଣି ଯିବାକୁ। ତେଣୁ ଚାଷ ଗୁଡ଼ିକ ଗାୟତ୍ରୀ ଆମେ କହିପାରିବା ସିଧାସଳଖ ଯେ ବହୁତ ମାତ୍ରାରେ ପ୍ରଭାବିତ ହେବ, ଚାଷ ଉପରେ ଏହାର ପ୍ରଭାବ କେବଳ ବଳଙ୍ଗ ନୁହଁ, ଜଳକା ଅବବାହିକାରେ ବସ୍ତା ଅଞ୍ଚଳ ରହିଛି, ସେଠି ମଧ୍ୟ ଦେଖିବାକୁ ମିଳିଛି ସମାନ ସ୍ଥିତି। ସେଭଳି ଭାବରେ ମଧ୍ୟ ସ୍ଥିତି ଦେଖିବାକୁ ମିଳିଛି। ଯଦି ଦେଖିବା ଯେ ସୁବର୍ଣ୍ଣରେଖାରେ ସେଠି ମଧ୍ୟ ଯେଉଁ ପରିସ୍ଥିତି ନିଶ୍ଚିତ ଭାବରେ ଗତ ଥର ଯେତେବେଳେ ବଢ଼ିଥିଲା ଟିକେ, ସେତେବେଳେ ଚାଷ ଜମି ଗୁଡ଼ିକ ପାଣି ଘେରରେ ରହିଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ପୁଣି ଜଳସ୍ତର ବନ୍ୟା ଆସୁଛି, ତେଣୁ ସେଠି ମଧ୍ୟ ଅନେକ ଚାଷ ଜମି ତ ଆକଳନ ବର୍ତ୍ତମାନ ତ କରିହେବ ନାହିଁ, କିନ୍ତୁ ଯାହା ଆମେ କଥା ହେଉଥିଲୁ ଯେ ହଜାର ହଜାର ହେକ୍ଟର ଚାଷ ଜମି ରହିଛି ଯେଉଁଗୁଡ଼ିକ ସିଧାସଳଖ ପ୍ରଭାବିତ ହେବ, ଚାଷ ଜମି ଗୁଡ଼ିକ ପଚିଯିବ ବା ନଷ୍ଟ ହେବ। ଗାୟତ୍ରୀ।
ବିଲକୁଲ, ଚାଷ କାମ ବିଶେଷ ଭାବରେ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ସୁବର୍ଣ୍ଣରେଖାକୁ ନେଇ ଏକ ବଡ଼ ଚିନ୍ତା ପ୍ରକଟ କରାଯାଉଛି ଯେ ଏକ ବଡ଼ ବନ୍ୟା ଆସିପାରେ ବୋଲି ଆଶଙ୍କା ଉପୁଜୁଛି। ପାଣିପାଗ ବିଭାଗ ମଧ୍ୟ ଏନେଇ ସ୍ପଷ୍ଟ କରିଛି ଯେ ସୁବର୍ଣ୍ଣରେଖାକୁ ନେଇ ଟିକେ ଚିନ୍ତା କରାଯାଉଛି। ବୁଢ଼ାବଳଙ୍ଗ ଏବଂ ଜଳକାକୁ ନେଇ ବେଶୀ ବିପଦ ନାହିଁ। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସତ୍ୟଜିତ। ଟଳିଛି ବିପଦ, ବଢୁଛି ଦୁର୍ଦ୍ଦଶା। ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୁଧୁରୁଛି। ମହାନଦୀର ଜଳସ୍ତର କମିବା ସହିତ ବିପଦ ସଂକେତ ତଳେ ରହିଛି ମହାନଦୀର ଜଳସ୍ତର। ଜିଲ୍ଲାର ହରଭଙ୍ଗା ବ୍ଲକର କୁଡ଼ାସିଙ୍ଗା, ମାରାଡା, କରଡ଼ି, ମଙ୍ଗଳପୁର, ଶ୍ୟାମସୁନ୍ଦରପୁର, ରାମଗଡ଼, ଧଳପୁର ସମେତ 30 ଗାଁର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଏବେ ବି ଜମି ରହିଛି। ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀ।
ବୌଦ୍ଧ ଜିଲ୍ଲାରେ ବନ୍ୟା ଯୋଗୁଁ ବ୍ୟାପକ ଧାନ ଚାଷ, କପା ଚାଷ, ପନିପରିବା ଚାଷ ନଷ୍ଟ ହୋଇଛି। ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ମୋ ପଛପଟେ ରହିଛି ଗୋଟିଏ ଏକର ଜମିର ପୁରାପୁରି କପା ଚାଷ, ଯିଏକି ପାଣିରେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା ଆଉ ଏଥିରୁ କୌଣସି ଆଦାୟ ମଧ୍ୟ ହେବନି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏବେ ମଧ୍ୟ ଜମିରେ ଯାହା ରହିଛି 2 ଫୁଟରୁ 3 ଫୁଟ ପାଣି ଜମି ରହିଛି। ଆମ ସାଙ୍ଗେ ସେ ଚାଷୀ ରହିଛନ୍ତି, ଯୋଉ ଯାହାର କପା ଚାଷ ବାଡ଼ଟି ରହିଛି। କ'ଣ କହିବେ, କେତେ କପା ଲଗେଇଥିଲେ, କେମିତି ଲଗେଇଥିଲେ ଆଉ କେତେ ନଷ୍ଟ ହେଇଛି?
ଆଜ୍ଞା, ଏଇଟା ଲଗେଇଥିଲୁ ଟ୍ରାକ୍ଟର ଭଡ଼ା ଦେଇକି, ଟ୍ରାକ୍ଟର ଜୋତା ଜୁତି କରିଥିଲୁ, ମଞ୍ଜି ଆଣିଥିଲୁ, ମଞ୍ଜି ଆଣିକି ମୂଲିଆ ଖର୍ଚ୍ଚ ଦେଇକି ସବୁ ରହିଥିଲୁ। ଫେର ତାପରେ ସାର ଦେଇକି, ତାପରେ ଟ୍ରାକ୍ଟର ଭଡ଼ା ଦେଇକି ସବୁ କରିକି ଖର୍ଚ୍ଚ କରିକି ସବୁ କରିଥିଲୁ। 2 ଲକ୍ଷ ଟଙ୍କା ସାରିଥିଲୁ। 2 ଲକ୍ଷ ଟଙ୍କାରୁ କିଛି ହେଲେ ଆମେ କିଛି ସବୁ କହି ପଶିଗଲା, ସବୁ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଯେହେତୁ ଆମେ ସବୁ ଦେଖି ତାପରେ ଆମ ସରକାରରୁ କିଛି ହେଲେ ସାହାଯ୍ୟ ମିଳିଲେ ଆଜ୍ଞା ଆମ ଉନ୍ନତି ଟିକେ ହେବ।
ଧାନ ଚାଷ କରିଥିଲୁ ଏକରଟେ ହେବ। ଏମିତି 4-5 ଦିନ ହେଇଗଲାଣି ପାଣି ବୁଡ଼ିକି ରହିଛି। ତ କ'ଣ କରିବା, ଗଛ ଆଉ ବଞ୍ଚିବାର ଆଶା ଦିଶୁନାହିଁ। ତ ସାର ସୁରି ଦେଇକି ମାନେ ଟ୍ରାକ୍ଟର ଭଡ଼ା ଦେଇ ଦେଇ ସବୁ ଚାଷ କରିଥିଲୁ। ଆଉ କ'ଣ କରିବା, ବଢ଼ିବା ସବୁ ଇଏ ହେଇଛି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଉନ୍ନତି ହେବ। ଆଉ
ଇଏ ମଧ୍ୟ ଧାନ ବିଲରେ ସମ୍ପୂର୍ଣ୍ଣ ଭାବେ 2ରୁ 3 ଫୁଟ ପାଣି ଜମି ରହିଛି, ଯାହାଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଚାଷୀ ବଡ଼ ମନରେ ଯାହା ରହିଛି ଟ୍ରାକ୍ଟର ଲଗେଇ ସାର ପକାଇ ତଳି ମଧ୍ୟ ପକାଇଥିଲେ ଧାନର, କିନ୍ତୁ ଏବେ ତଳି କ'ଣ କିଛି ବି ଲାଭ ତା ଦେହରୁ ଆଦାୟ ହେବନି, ଯାହାକୁ ନେଇକି ଏବେ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ରହିଛନ୍ତି। ଏମିତି କହିବାକୁ ଗଲେ ବୌଦ୍ଧ ଜିଲ୍ଲା ନଦୀ କୂଳିଆ ଅଞ୍ଚଳ ଯେଉଁ ଧଳପୁର ରହିଛି, ପ୍ରଗଳପୁର ରହିଛି, ହରଭଙ୍ଗା ରହିଛି, ଶ୍ୟାମସୁନ୍ଦରପୁର ରହିଛି, କୁମାରୀ ରହିଛି, ଏଠି ସମ୍ପୂର୍ଣ୍ଣ ଭାବେ ଚାଷ ନଷ୍ଟ ହୋଇଯାଇଛି। ତେବେ ଏଇ ଅଞ୍ଚଳର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଫାସିମାଲ ଲଇଡ଼ା ରାସ୍ତା କେନାଢିପା ପଞ୍ଚାୟତ ଅନ୍ତର୍ଗତ ନକଟିପାଲି ପାଖରେ ପ୍ରବାହିତ ନଦୀର ଜଳସ୍ରୋତରେ ଗତକାଲି ସନ୍ଧ୍ୟାରେ ଭାସି ଯାଇଥିଲା କାର୍। କାର୍ରେ ଥିବା ଗୁଣ୍ଡୁରୁଚୁଆ ଗାଁର ତାପସ କୁମାର ନାୟକ ଏବଂ ପ୍ରତାପ ପଟେଲ ନିଖୋଜ ଥିବା ବେଳେ ଆଜି ସକାଳୁ ଉଭୟଙ୍କ ଶବ ଉଦ୍ଧାର କରାଯାଇଛି। ପୁଣି ଥରେ କହି ରଖୁଛୁ, ଫାସିମାଲ ଲଇଡ଼ା ରାସ୍ତା କେନାଢିପି ପଞ୍ଚାୟତ ଅନ୍ତର୍ଗତ ନକଟିପାଲି ପାଖରେ ପ୍ରବାହିତ ନଦୀର ଜଳସ୍ରୋତରେ ଗତକାଲି ସନ୍ଧ୍ୟାରେ ଭାସି ଯାଇଥିଲା ଏକ କାର୍। କାର୍ରେ ଥିବା ଗୁଣ୍ଡୁରୁଚୁଆ ଗାଁର ତାପସ କୁମାର ନାୟକ ଏବଂ ପ୍ରତାପ ପଟେଲ ନିଖୋଜ ଥିବା ବେଳେ ଆଜି ସକାଳୁ ଉଭୟଙ୍କ ଶବ ଉଦ୍ଧାର କରାଯାଇଛି। କାଲି ସନ୍ଧ୍ୟାରେ ପ୍ରଖର ସ୍ରୋତରେ କାରଟି ଭାସି ଯାଇଥିଲା। ଦୁଇ ଜଣ ନିଖୋଜ ଥିଲେ। ଆଜି ଯାହା ସୂଚନା ଆସୁଛି, ନିଖୋଜ ଥିବା ଦୁଇ ଜଣଙ୍କର ଶବ ଆଜି ଉଦ୍ଧାର କରାଯାଇଛି। ଜଳପ୍ରବାହ କମିବାରୁ ଧୀରେ ଧୀରେ ହୀରାକୁଦ ଡ୍ୟାମ୍ର ଗେଟ୍ ବନ୍ଦ କରାଯାଉଛି। ଏବେ ମାତ୍ର 4ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ବାମପଟେ 2ଟି ଏବଂ ଦକ୍ଷିଣ ପାର୍ଶ୍ୱର 2ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,74,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,02,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏ ସମୟରେ ମୁଣ୍ଡୁଳି ଦେଇ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହା ସହିତ ମହାନଦୀରେ ଜଳସ୍ତର ହ୍ରାସ ପାଇଛି। ଜଳପ୍ରବାହ କମିଛି। ଧୀରେ ଧୀରେ ହୀରାକୁଦ ଡ୍ୟାମ୍ର ଗେଟ୍ ମଧ୍ୟ ବନ୍ଦ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ଏବେ ମାତ୍ର 4ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଜାଣିବାକୁ ଚାହିଁବୁ, ପ୍ରତି ସେକେଣ୍ଡରେ ଏବେ କେତେ ଜଳ ପ୍ରବେଶ କରୁଛି ଏବଂ କେତେ ନିଷ୍କାସନ ହେଉଛି ହୀରାକୁଦ ଡ୍ୟାମ୍ରେ?
ହଁ, ଦେଖନ୍ତୁ ଗାୟତ୍ରୀ, ହୀରାକୁଦ ଜଳଭଣ୍ଡାର ଜଳପତନ 621.02 ରହିଛି। ସେଇ ଗେଜ୍ ଷ୍ଟେସନ ପାଖରେ ଆମେ ଅଛୁ। ହୀରାକୁଦ ଡ୍ୟାମ୍ ଭିତରେ ଦେଖିପାରୁଥିବେ, ହୀରାକୁଦ ଜଳଭଣ୍ଡାର 621 ଅତିକ୍ରମ କରିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସେ ଗେଜ୍ର ଉପରେ ରହିଛି 622, 621 ଅତିକ୍ରମ କରିଛି, 621.02 ରହିଛି। ଏବଂ ଦୁଇଟି ବାମ ପାର୍ଶ୍ୱର ସ୍ପିଲୱେ ଖୋଲିଛି ଏବଂ ଡାହାଣ ପଟରେ ଦୁଇଟି ଖୋଲିଛି। ସମୁଦାୟ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 1,74,530 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଚାରୋଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,02,729 ଘନଫୁଟ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରର ଯେଉଁ ରହିଛି, ପ୍ରତି ସେକେଣ୍ଡରେ ଜଳ ପ୍ରବେଶ କରୁଥିବାର ପୂର୍ବରୁ ଯେହେତୁ 9 ଲକ୍ଷରୁ ଅଧିକ ପ୍ରବେଶ କରୁଥିଲା, ଏହାପରେ 40ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା, ପୁଣି ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକୁ ବନ୍ଦ କରାଯାଇଥିଲା। ଏବେ ମାତ୍ର ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସମୁଦାୟ 64ଟି ସ୍ଲୁଇସ୍ ଗେଟ୍ ରହିଛି ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ହୀରାକୁଦ ଜଳଭଣ୍ଡାର। ଇଏ ହେଉଛି ଗେଜ୍ ଯାହା ରହିଛି, ଯେଉଁଠି ଜଳପତନ ଜଣାପଡ଼ିଥାଏ। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି 621 ଅତିକ୍ରମ କରିଛି, ଉପରେ 622 ରହିଛି ଏବଂ 621 ଅତିକ୍ରମ କରିଛି। ହୀରାକୁଦ ଜଳଭଣ୍ଡାର ଜଳପତନ 627 ଅତିକ୍ରମ କରିବାକୁ ଥିଲାବେଳେ ଗେଟ୍ ଖୋଲିବାକୁ, ଅଧିକ ଗେଟ୍ ଖୋଲିବାକୁ ପଡ଼ିଥିଲା ଏବଂ 40ଟି ଗେଟ୍ ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଏହାପରେ କିନ୍ତୁ ଜଳ ପ୍ରବାହ ଯେ ଟିକେ ଜଳଭଣ୍ଡାରକୁ କମିବା ପରେ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରାଯାଇଥିଲା। ଏବେ ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକୁ ବନ୍ଦ କରାଗଲା ପରେ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱ ସ୍ପିଲୱେର ଯାହା ହୀରାକୁଦ ଡ୍ୟାମ୍, ହୀରାକୁଦ ସହର ପଟରେ ରହିଛି, ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲିଛି ଏବଂ ବୁର୍ଲା ସହର ପଟେ ପାୱାର ଚ୍ୟାନେଲ ପଟେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲିଛି। ସମୁଦାୟ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ବିଭିନ୍ନ କେନାଲ ଦେଇ ମଧ୍ୟ ଜଳ ନିଷ୍କାସନ କରାଯାଉଛି। ସ୍ପିଲୱେ ଗୁଡ଼ିକରେ 62,984 ଘନଫୁଟ ଜଳ ନିଷ୍କାସନ କରାଯାଉଥିବା ବେଳେ ପାୱାର କେନାଲରେ 37,706 ଘନଫୁଟ ଜଳ ନିଷ୍କାସନ ହେଉଛି। ବିଭିନ୍ନ କେନାଲ ଯାହା ରହିଛି, ଶାସନ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ ଓ ବରଗଡ଼ କେନାଲ ଆଦି କେନାଲ ଗୁଡ଼ିକରେ 1787 ଘନଫୁଟ ଜଳ ନିଷ୍କାସନ କରାଯାଉଛି ଏବଂ ବିଭିନ୍ନ ଲିଫ୍ଟ ପଏଣ୍ଟ, ଇଣ୍ଡଷ୍ଟ୍ରି ଏଗୁଡ଼ାକୁ ମଧ୍ୟ କିଛି ଜଳ ଦିଆହେଉଛି। 222 କ୍ୟୁସେକ୍ ଜଳ ଦିଆଯାଉଛି। ସମୁଦାୟ 1,74,530 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିବା ବେଳେ 1,02,729 ଘନଫୁଟ ଜଳ ନିଷ୍କାସନ ହେଉଛି ଗାୟତ୍ରୀ। ଏବଂ ଜଳଭଣ୍ଡାରରୁ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲା ଅଛି, ବାମ ପାର୍ଶ୍ୱ ସ୍ପିଲୱେର ଦୁଇଟି ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେର ଦୁଇଟି, ସମୁଦାୟ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଜଳପତନ 621.02 ରହିଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସେଇ ଗେଜ୍ ଷ୍ଟେସନ ନିକଟରେ ଆମେ ରହିଛୁ। ହୀରାକୁଦ ଜଳଭଣ୍ଡାର ଭିତରେ ରହିଛି ଗେଜ୍ ଏବଂ ସେଇ ଗେଜ୍ରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି 621 ଅତିକ୍ରମ କରିସାରିଛି ହୀରାକୁଦ ଜଳଭଣ୍ଡାର ଜଳପତନ ଏବଂ ପ୍ରତି ସେକେଣ୍ଡରେ ଯେତିକି ଜଳ ପ୍ରବେଶ କରୁଛି ତାଠାରୁ ଟିକିଏ କମ୍ ଜଳ ନିଷ୍କାସନ କରାଯାଉଛି। ତେଣୁକରି ହାରାହାରି 70-80 ହଜାର ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଷ୍ଟୋର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଜଳଭଣ୍ଡାର ଏବେ ଖାଲି ରହିଛି, 630 ଫୁଟ ପର୍ଯ୍ୟନ୍ତ ହାରାହାରି 9 ଫୁଟ ଏବେ ସ୍ପେସ୍ ରହିଛି ଜଳଭଣ୍ଡାରରେ। ଦେଖିପାରୁଥିବେ ଗେଜ୍ର ଉପରେ ଯାହା ରହିଛି ଏବଂ ତଳକୁ। ତେଣୁ ହୀରାକୁଦ ଜଳଭଣ୍ଡାରକୁ ଟିକେ ଖାଲି ରଖାହେଇଛି। ଯଦି ଆବଶ୍ୟକ ପଡ଼େ, ଅଧିକ ଜଳ ଉପରମୁଣ୍ଡରୁ ପ୍ରବାହିତ ହୁଏ, ତାହେଲେ ଜଳଭଣ୍ଡାରରେ ଷ୍ଟୋର କରାଯାଇପାରିବ ଏବଂ ତଳିଆ ଅଞ୍ଚଳର ପରିସ୍ଥିତି, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲେ ତାକୁ ବନ୍ଦ କରାଯିବ ଏବଂ ଯଦି କିଛି ସମସ୍ୟା ନଥିବ ତାହେଲେ ଜଳ ନିଷ୍କାସନ ମଧ୍ୟ ଅଧିକ ଗେଟ୍ ଦେଇ କରାଯିବ। ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ରୁଲ୍ କର୍ଭ ଦ୍ୱାରା କରାଯାଇଥାଏ ଏବଂ ରୁଲ୍ କର୍ଭ ଅନୁସାରେ ଯେଉଁ ତାରିଖରେ ଯେତିକି ଜଳ ରହିବା କଥା ସେ ଅନୁପାତରେ ରଖାଯାଇଥାଏ, କିମ୍ବା ଉପର ମୁଣ୍ଡରୁ ଅଧିକ ବର୍ଷା ହେଉଥିଲେ ଉପର ମୁଣ୍ଡର ଜଳ କେତେ ଜଳ ପ୍ରବେଶ କରୁଛି, ତଳିଆ ଅଞ୍ଚଳର କ'ଣ ରହିଛି ପରିସ୍ଥିତି ଏବଂ ଡ୍ୟାମ୍ରେ କେତେ ଖାଲି ସ୍ଥାନ ରହିଛି, ତାକୁ ଆକଳନ କରି ହିଁ ଜଳଭଣ୍ଡାରର ଜଳ ପରିଚାଳନା କରାଯାଇଥାଏ। ଗେଟ୍ ଖୋଲାଯାଇଥାଏ ଏବଂ ବନ୍ଦ ହୋଇଥାଏ। ତେଣୁ ଏବେ ହାରାହାରି 9 ଫୁଟ ସ୍ପେସ୍ ରହିଛି ହୀରାକୁଦ ଜଳଭଣ୍ଡାରରେ ଏବଂ ଯେତିକି ଜଳ ପ୍ରବେଶ କରୁଛି ତାଠାରୁ ଟିକିଏ କମ୍ ଜଳ ନିଷ୍କାସନ କରାଯାଉଛି। ହାରାହାରି 70-80 ହଜାର ଘନଫୁଟ ଜଳ ଏବେ ଷ୍ଟୋର କରାଯାଉଛି। ତେଣୁ ହୀରାକୁଦ ଜଳଭଣ୍ଡାରରେ ଏବେ 9 ଫୁଟ ପାଖାପାଖି ଖାଲି ସ୍ଥାନ ରହିଛି, ଯାହାକି ଆବଶ୍ୟକ ଅନୁସାରେ ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହେଲା, ଅଧିକ ଜଳ ପ୍ରବେଶ କଲା, ତାହେଲେ ଜଳଭଣ୍ଡାରରେ ଜଳ ରଖାଯାଇପାରିବ ସଂରକ୍ଷଣ କରି।
ତ୍ରିବିକ୍ରମ, ଉପର ମୁଣ୍ଡ କଥା ଆପଣ କହୁଛନ୍ତି, ଉପର ମୁଣ୍ଡରେ ଆଜି କେମିତି କ'ଣ ସ୍ଥିତି ରହିଛି, କିଛି ସୂଚନା ରହୁଛି କି?
ନାଇଁ, ଜଳଭଣ୍ଡାର ଯେହେତୁ ଜଳ ଯେଉଁ ପ୍ରବେଶ କରୁଛି କମିଛି, ତେଣୁ ଉପର ମୁଣ୍ଡରେ ମଧ୍ୟ ସେମିତି କିଛି ବେଶୀ ବର୍ଷା ହେଇନି, କିନ୍ତୁ ବର୍ଷା ହୋଇଛି। ସମ୍ବଲପୁର ସହରରେ ମଧ୍ୟ ରାତି ବର୍ଷା ହେଇଛି ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଇଛି, କିନ୍ତୁ ଅଧିକ ବର୍ଷା ହେଇନାହିଁ। ଯେହେତୁ ଜଳଭଣ୍ଡାର ଯେଉଁ ଜଳପତନ କାଲିଠାରୁ ଲଗାତାର ଦେଖିପାରୁଥିବେ, ସେଇ 621 ଏବେ ପହଞ୍ଚିଛି ଏବଂ 621.02 ରହିଛି। ଏବଂ ଯେହେତୁ ପ୍ରତି ସେକେଣ୍ଡରେ ମାତ୍ର 1,74,530 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 1,02,729 ଘନଫୁଟ ଜଳ ନିଷ୍କାସନ କରାଯାଉଛି, ତ ତେଣୁକରି ଉପରମୁଣ୍ଡରେ ଅଧିକ ଜଳ ପ୍ରବେଶ କରୁନାହିଁ। 1,74,530।
ବର୍ତ୍ତମାନ ଜଳପତନ 621.02ରେ ରହିଛି। ମାତ୍ର ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟେ ଦୁଇଟି ଏବଂ ଦକ୍ଷିଣ ପାର୍ଶ୍ୱର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ତ୍ରିବିକ୍ରମ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ମାଟି ଅତଡ଼ା ଧସିଛି। କନ୍ଧମାଳ ଜିଲ୍ଲାର ବିଶିପଡ଼ା ଗାଁରେ ପାଣି ପଶିଛି। କେତେକ ଲୋକଙ୍କ ଘର ଭାଙ୍ଗିଯାଇଛି। ଘରର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଜିଲ୍ଲାର ରାଇକିଆ, ତୁମୁଡ଼ିବନ୍ଧ, ଫିରିଙ୍ଗିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୁମୁଡ଼ିବନ୍ଧ ବ୍ଲକର ସିର୍ଲା, ବେଲଘର, କୁର୍ତ୍ତମଗଡ଼ ରାସ୍ତାରେ ରାସ୍ତା କଟି ଯାଇଥିବାରୁ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ 700ରୁ ଉର୍ଦ୍ଧ୍ୱ ଘର ବର୍ଷାରେ ନଷ୍ଟ ହୋଇଥିବା ସୂଚନା ମିଳିଛି।
ବର୍ଷା ହେଲା ମାତ୍ରକେ ପାଣି ଜମୁଛି ପୁରା। ଉପର ମୁଣ୍ଡରେ ରାସ୍ତାର ଦୁଇ ପାର୍ଶ୍ୱରେ କେନାଲ ଯାଇଥିଲା। କେନାଲର ମରାମତି ସୁବନ୍ଦୋବସ୍ତ ନ ହେବା ଯୋଗୁଁ ପାଣି ସମ୍ପୂର୍ଣ୍ଣ ଭାବରେ ସାହି ଭିତରକୁ ପଳେଇ ଆସୁଛି, ଯାହାଫଳରେ ଅଧିକ ବର୍ଷା ହେଲେ 2 ଫୁଟ 2.5 ଫୁଟ ପର୍ଯ୍ୟନ୍ତ ପାଣି ଆସୁଛି। ସେ ପାଣି ତକ ଆଜ୍ଞା ପୁରା ଘର ଭିତରେ ପଶି ଯାଉଛି। ଆମେ କୁଆଡ଼େ ବାହାରକୁ ଟୋଟାଲି ଭାବରେ ବାହାରି ପାରୁନାହୁଁ।
ଡ୍ରେନ୍ ଥିଲା ପଛପଟେ ବାରିପଟେ, ସେ ଡ୍ରେନ୍ ବର୍ତ୍ତମାନ ପୋତି ହେଇଗଲା। ପୋତି ହେଇଯିବା ଯୋଗେ ଉପର ମୁଣ୍ଡେ ଘାଇ ଥିବା ଯୋଗେ ଗାଁକୁ ପାଣି ଘରକୁ ପଳେଇ ଆସୁଛି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି କି ପିଲାମାନଙ୍କୁ ଗୋଟେ ମେଡ଼ିକାଲକୁ ଝାଡ଼ା ହେଲେ ବଟିକାଟେ ବି, ମୋତେ ଝାଡ଼ା ହେଉଛି, ବଟିକାଟେ ବି ଆଶା ଦିଦି ପାଖକୁ ଯାଉଛି। ଗ୍ୟାସ୍ ଟିକେ ଆଣୁ, କାହାକୁ କହିଲେ କିଏ ବୋଲୁଛି ପାଣିରେ କିଏ ନେଇଦେବ କାଲିଠୁ।
ଲଗାଣ ବର୍ଷା ପରେ ବଢ଼ିଛି ବୈତରଣୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39.080 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର। ଗତକାଲି ରାତିରୁ 10 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39.080 ମିଟର ରହିଛି। ଲଗାଣ ବର୍ଷା ପରେ ବଢ଼ିଛି ବୈତରଣୀର ଜଳସ୍ତର। ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବନ୍ୟାକୁ ନେଇ ଚିନ୍ତିତ ଅଛନ୍ତି ଲୋକେ। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଏଠାରେ 18.84 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀରେ ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ବନ୍ୟା ଆସିବା ଯୋଗୁଁ ପୁଣି ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଲଗାଣ ବର୍ଷା ପରେ ମୟୂରଭଞ୍ଜର ସ୍ଥିତି ବେହାଲ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବର୍ଷାରେ 30 ପଞ୍ଚାୟତର 40ରୁ ଅଧିକ ଗାଁ ପାଣିଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀ ଏବଂ ଉଚ୍ଚା ସ୍ଥାନକୁ ନିଆଯାଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଆଲର୍ଟ ମୋଡ୍ରେ ରହିଛି ପ୍ରଶାସନ। ମୟୂରଭଞ୍ଜର ସ୍ଥିତି ବେହାଲ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବର୍ଷାରେ 30ଟି ପଞ୍ଚାୟତର 40ରୁ ଅଧିକ ଗାଁ ପାଣିଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଉଚ୍ଚ ସ୍ଥାନକୁ ମଧ୍ୟ ପ୍ରଶାସନ ପକ୍ଷରୁ ନିଆଯାଇଛି ଲୋକଙ୍କୁ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ପ୍ରଶାସନ ଆଲର୍ଟ ମୋଡ୍ରେ ରହିଛି। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଲଗାଣ ବର୍ଷା ପରେ ମୟୂରଭଞ୍ଜର ସ୍ଥିତି ଏକ ପ୍ରକାର ବେହାଲ ହୋଇପଡ଼ିଛି। ବହୁ ଅଞ୍ଚଳ ଜଳବନ୍ଦୀ। 30ଟି ପଞ୍ଚାୟତର 40ରୁ ଅଧିକ ଗାଁ ପାଣି ଘେରରେ ରହିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ଏହାକୁ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକେ ଏବଂ ଏକ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ଯେହେତୁ ଆଶଙ୍କା କରାଯାଉଛି, ଲୋକଙ୍କ ମଧ୍ୟରେ ଛନକା ପଶିଛି ଏହାକୁ ନେଇ। 30ଟି ପଞ୍ଚାୟତର 40ରୁ ଅଧିକ ଗାଁ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯାଇଛି, ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ଉଚ୍ଚ ସ୍ଥାନକୁ ମଧ୍ୟ ନିଆଯାଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଆଲର୍ଟ ମୋଡ୍ରେ ପ୍ରଶାସନ ରହିଛି ଏବଂ ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି, କଚ୍ଚା ଘର ସବୁ ରହିଛି, ବିଶେଷ ଭାବରେ ଏସବୁ ଘର ପ୍ରଭାବିତ ହୋଇପାରେ, ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିପାରେ। ତେଣୁ ଆଗୁଆ ପଦକ୍ଷେପ ନେଇଛି ପ୍ରଶାସନ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ପ୍ରଶାସନ ଆଲର୍ଟ ମୋଡ୍ରେ ରହିଥିବା ସୂଚନା ମିଳୁଛି। ଲଗାଣ ବର୍ଷା ପରେ ମୟୂରଭଞ୍ଜର ସ୍ଥିତି ବେହାଲ। ବହୁ ଜାଗାରେ ଜଳବନ୍ଦୀ ଅବସ୍ଥିତି ସୃଷ୍ଟି ହୋଇଛି ଏବଂ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବହୁ ଗାଁ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳୁଛି। 30ଟି ପଞ୍ଚାୟତର ପାଖାପାଖି କୁହାଯାଉଛି ଯେ 40ରୁ ଅଧିକ ଗାଁ ବର୍ତ୍ତମାନ ସୁଦ୍ଧା ବି ପାଣି ଘେରରେ। ସେଠାକାର ଲୋକଙ୍କୁ ଉଦ୍ଧାର କରାଯାଇଛି, ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ସେଠାରେ ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ପ୍ରଶାସନ ଆଲର୍ଟ ମୋଡ୍ରେ ମଧ୍ୟ ରହିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଆଲର୍ଟ ମୋଡ୍ରେ ପ୍ରଶାସନ ରହିଛି। ଯେହେତୁ ସୁବର୍ଣ୍ଣରେଖାକୁ ନେଇ ଏକ ପ୍ରକାର ଚିନ୍ତା ବଢ଼ିଛି, ସୁବର୍ଣ୍ଣରେଖା ବନ୍ୟା ସୃଷ୍ଟି କରିପାରେ ବୋଲି ପାଣିପାଗ ବିଭାଗ କହିଛି। ବୁଢ଼ାବଳଙ୍ଗ ଏବଂ ଜଳକାକୁ ନେଇ ସେଭଳି କିଛି ବିପଦ ନାହିଁ, କିନ୍ତୁ ସୁବର୍ଣ୍ଣରେଖାକୁ ନେଇ ଯେଭଳି ବିପଦ ସୃଷ୍ଟି ହୋଇଛି, ତେଣୁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶିଛି। ମୟୂରଭଞ୍ଜର ସ୍ଥିତି ଏକ ପ୍ରକାର ବେହାଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଗତ କିଛି ଦିନ ଧରି ଦେଖୁଛେ। 5 ଦିନ ଧରି ଆମେ ନନଷ୍ଟପ୍ କଭରେଜ କରୁଛେ, ଚିତ୍ର ମଧ୍ୟ ଦେଖୁଛେ, ବିଭିନ୍ନ ଜାଗାର ଚିତ୍ର ଆମ ପାଖକୁ ଆସୁଛି। ମୟୂରଭଞ୍ଜର ସ୍ଥିତି ଆମେ ଦେଖୁଛେ, ସ୍ଥିତି ଏକ ପ୍ରକାର ବେହାଲ ହୋଇପଡ଼ିଛି। ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ମଧ୍ୟ ଗତକାଲିର ଚିତ୍ର ଥିଲା। ଅଣ୍ଟାଏ ଉପରେ ପାଣି ରହିଛି। ଲୋକମାନେ ନିଜ ନିଜର ଜିନିଷପତ୍ର ନେଇ ଉଚ୍ଚ ସ୍ଥାନକୁ ଯାଉଛନ୍ତି। ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀକୁ ଯେହେତୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସେଠାରେ ମଧ୍ୟ ଯାଇ ସମସ୍ତେ ଆଶ୍ରୟ ନେଇଛନ୍ତି। ଦୁଷ୍ମନ୍ତ ବେହେରା ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ। ଦୁଷ୍ମନ୍ତ, ଲଗାଣ ବର୍ଷା ପରେ ମୟୂରଭଞ୍ଜର ସ୍ଥିତି ତ ଏକ ପ୍ରକାର ବେହାଲ ହୋଇପଡ଼ିଛି, ଗତ କିଛି ଦିନ ଧରି ଆମେ ଦେଖୁଛେ ଏବଂ ଲଗାତାର ଭାବରେ ଆମ ଟିମ୍ ମଧ୍ୟ ସେଠାରେ ମହଜୁଦ ରହିଛନ୍ତି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ସୁବର୍ଣ୍ଣରେଖାକୁ ନେଇ ଏକ ଚିନ୍ତା ବଢ଼ିଛି, ତେଣୁ ତଳିଆ ଅଞ୍ଚଳ ପାଇଁ ଏକ ବଡ଼ ବିପଦ ସୃଷ୍ଟି ହୋଇପାରେ।
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିବା ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ସବୁଠାରୁ ବଡ଼ ଦୁଃଖ ହେଉଛି ଯେ ସୁବର୍ଣ୍ଣରେଖା ତାର କରାଳ ରୂପ ଦେଖାଇବା ଆରମ୍ଭ କରିଦେଇଛି। କାରଣ ଝାଡ଼ଖଣ୍ଡରେ ଯାହା ସୂଚନା ରହିଛି, ଝାଡ଼ଖଣ୍ଡରେ ଅଧିକରୁ ଅଧିକ ଗେଟ୍ ଖୋଲା ହେଉଛି, ଯେଉଁ ଝାଡ଼ଖଣ୍ଡର ଡ୍ୟାମ୍ ରହିଛି, ଯାହା ଏସ୍ଆର୍ସିଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେଣୁ ସୁବର୍ଣ୍ଣରେଖାରେ ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଜିଲ୍ଲାପାଳ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଏବଂ ନିର୍ଦ୍ଦେଶନାମା ଜାରି କରାଯାଇଛି, କିଭଳି ଭାବରେ ଜିରୋ କାଜୁଆଲିଟି ହେବ, କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଇଭାକୁଏଟ୍ କରାଯିବ, କୌଣସି କ୍ଷୟକ୍ଷତି ହେବ ନାହିଁ ଏବଂ ସୁବର୍ଣ୍ଣରେଖା ନଦୀର ତଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁକୁ କିଭଳି ଭାବରେ, ସେଇ ଗାଁର ଲୋକେ କିଭଳି ଭାବରେ ଆଫେକ୍ଟେଡ୍ ହେବେ ନାହିଁ। ସୁବର୍ଣ୍ଣରେଖା ଅନେକ ସମୟରେ ଦେଖିଥିବେ, ଯେତେବେଳେ ବି ତାର କରାଳ ରୂପ ଦେଖେଇଛି, ସେତେବେଳେ ନିହାତି ଭାବରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ଦୁଃଖ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଏଭଳି ସମୟରେ ଯେଉଁ ସୁବର୍ଣ୍ଣରେଖା ନଦୀ ରହିଛି, ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ବିପଦ ସଂକୁଳ ରହିଛି। ଆମ ପ୍ରତିନିଧି ସତ୍ୟଜିତ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖାଉଥିଲେ। ଆମେ ବର୍ତ୍ତମାନ କିନ୍ତୁ ଅଛୁ ଶିମିଳିପାଳର ଅବବାହିକା ନଦୀ ବୁଢ଼ାବଳଙ୍ଗ ପାଖରେ ରହିଛୁ। ବୁଢ଼ାବଳଙ୍ଗର ସ୍ଥିତି ଗତକାଲି ଅପେକ୍ଷା ସକାଳ ପହରୁ ଲଗାତାର ଭାବରେ 12 ଘଣ୍ଟା ଧରି ଯେହେତୁ ବର୍ତ୍ତମାନ ଲଗାଣ ବର୍ଷା ବନ୍ଦ ରହିଛି, ତେଣୁ ଟିକେ ସ୍ଥିତିରେ ସୁଧାର ଆସିଛି। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ୟାକୁ ନେଇ ଏତେ ହାଲକା ହେଇନାହାନ୍ତି, କାହିଁକି ନା କେଉଁ ପରିସ୍ଥିତିରେ ବି ହୁଏତ ବୁଢ଼ାବଳଙ୍ଗ ରୂପ ତାର କରାଳ ରୂପ ଦେଖେଇପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଯେଉଁ ନଈ ପଠାରେ ରହିଛୁ, ତାର ଉପର ମୁଣ୍ଡରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଭାବରେ ଇଭାକୁଏଟ୍ କରି ରଖାଯାଇଛି, ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନର ବୁଢ଼ାବଳଙ୍ଗର ସ୍ଥିତି ସେପଟେ ଦେଖେଇବି। ଆମେ ଯେଉଁ ପଟର ଦୃଶ୍ୟ ଦେଖେଇବୁ, ସିଏ ହେଉଛି ଶିମିଳିପାଳର ପାଦଦେଶ ଏବଂ ଏଇ ଶିମିଳିପାଳର ପାଦଦେଶରୁ ଦେଖିପାରୁଥିବେ, ସେଠି ଏବେ ବି ଶୁଖିଲା ପାଗ ରହିଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି।
ତେଣୁ ଯାହା ସୂଚନା ରହିଛି, ଗ୍ରାଉଣ୍ଡ ଜିରୋରୁ ଯାହା ରିପୋର୍ଟ ଆସୁଛି, ଶିମିଳିପାଳ ଉପଖଣ୍ଡ ତା ପେରିଫେରି ବେଲ୍ଟରେ ଯାହା ଯେଉଁ ଲୋକେ ରହିଛନ୍ତି, ତା ଆମ ସୋର୍ସ ରହିଛନ୍ତି, ସେମାନେ ଯାହା କହୁଛନ୍ତି ଯେ ଉପର ମୁଣ୍ଡରେ ଗତ ସକାଳ 8ଟା ପରଠୁ ଆଉ ଲଗାଣ ବର୍ଷା ହେଇନାହିଁ। କିନ୍ତୁ ଯେହେତୁ ବଡ଼ି ଭୋରରୁ ବର୍ଷା ହେଇଥିଲା, ଯେହେତୁ ରାତି ତମାମ ବର୍ଷା ହେଇଛି, ତେଣୁ ତାର ବନ୍ୟା ଜଳ ବାରିପଦା ଏବଂ ଏଇ ଯେଉଁ ବୁଢ଼ାବଳଙ୍ଗ ପ୍ୟାଚକୁ ପାଖାପାଖି ବାଙ୍ଗିରିପୋଷି ପରେ ପରେ ଯେଉଁ ଅଞ୍ଚଳ ରହିଛି, ସେଇ ନଦୀକୁ ପହଞ୍ଚିବା ପାଇଁ ପାଖାପାଖି 2ରୁ 2.5 ଘଣ୍ଟା ଲାଗିଯାଏ। ତେଣୁ ବର୍ତ୍ତମାନ ଯେଉଁ ନଦୀର ଜଳସ୍ତର କମିଥିଲା, ଆମେ କହିପାରିବା ନାହିଁ ଯେ ହୁଏତ ନଦୀର ଜଳସ୍ତର ଆଉ ବଢ଼ି ନପାରେ। ତେଣୁ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଅଛନ୍ତି। ବୁଢ଼ାବଳଙ୍ଗ ନଦୀ ବିପଦସଂକୁଳ ଅବସ୍ଥାରେ ନାହିଁ, କିନ୍ତୁ କେଉଁ ପରିସ୍ଥିତିରେ ଯେହେତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ତେଣୁ କେଉଁ ପରିସ୍ଥିତିରେ ମଧ୍ୟ ଜଳସ୍ତର ବଢ଼ିପାରେ। ଗତକାଲି ଅପେକ୍ଷା ନଦୀର ଜଳସ୍ତର କମିଛି, କିନ୍ତୁ ଯଦି ଆମେ କହିବା ବୁଢ଼ାବଳଙ୍ଗ ବାଦ ମୟୂରଭଞ୍ଜର ଯେଉଁ ବଡ଼ ନଦୀ 6ଟା ରହିଛି, ପାଖାପାଖି ଶିମିଳିପାଳ ପାହାଡ଼ରୁ 11ଟି ବଡ଼ ନଦୀ ବାହାରିଛି ଏବଂ ସେଇ 11ଟି ନଦୀ ମଧ୍ୟରୁ 6ଟି ନଦୀ ଏବେ ମଧ୍ୟ ବିପଦସଂକୁଳ ଅବସ୍ଥାରେ ରହିଛି। ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖାଉଛୁ ବୁଢ଼ାବଳଙ୍ଗ କଥା। ଯଦି ଆମେ କରଞ୍ଜିଆ ଏବଂ ଯଶୀପୁର କଥା କହିବା, ସେଠି ଦେଓ ନଦୀ ଏବଂ ଖଇରୀ ଭଣ୍ଡନ ନଦୀ ତାର ବିପଦ ସଂକୁଳରୁ ଉର୍ଦ୍ଧ୍ୱରେ ପାଣି ଚାଲୁଛି। ବର୍ତ୍ତମାନ ମଧ୍ୟ ଅଧିକାଂଶ ଗାଁ ମୟୂରଭଞ୍ଜର କରଞ୍ଜିଆ ଉପଖଣ୍ଡ, ଯଶୀପୁର ଉପଖଣ୍ଡ, ରରୁଆଁ ସୁକୁରୁଡ଼ି ଯଦି କଥା କହିବା, ପାଖାପାଖି 25ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ଯେଉଁ ଖଇରୀ ଭଣ୍ଡନ ଦେଓ ନଦୀ ତଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକ ଏବେ ମଧ୍ୟ ଆଶା ଆଶଙ୍କା ଭିତରେ ରହିଛନ୍ତି। କିଛି ଜାଗାରେ ସେମାନେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି। ଅନ୍ୟପଟେ ଯଦି ରାଇରଙ୍ଗପୁର କଥା କହିବା, ରାଇରଙ୍ଗପୁର ମଧ୍ୟ ଦେଇ ଖଡ଼ଖାଇ ନଦୀ ଯାଇଛି ଏବଂ ତା ସହିତ ଆଉ କିଛି ଛୋଟ ଛୋଟ ନଦୀ ଯାଇଛି। ତେଣୁ ସେଠାରେ ମଧ୍ୟ ଖଡ଼ଖାଇ ନଦୀରେ ମଧ୍ୟ ଜଳସ୍ତର ବଢ଼ିଛି ଏବଂ ଖଡ଼ଖାଇ ନଦୀର ଯେଉଁ ପାର୍ଶ୍ୱ ତଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକ ମଧ୍ୟ ସ୍ଥାନୀୟ ଜିଲ୍ଲା ଯେଉଁ ଉପଖଣ୍ଡ ପ୍ରଶାସନ ରହିଛନ୍ତି, ସେମାନେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଇଭାକୁଏଟ୍ କରିଛନ୍ତି ଏବଂ ସେମାନଙ୍କ ପାଖକୁ କିଭଳି ଭାବରେ ରିଲିଫ ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ଦେଓ ନଦୀ ଥିଲା, ଖଡ଼ଖାଇ ନଦୀ ଥିଲା ଏବଂ ଯେଉଁ ଜମ୍ଭାରୀ ନଦୀ ଥିଲା, ଆମେ ଗତକାଲି ଦେଖାଉଥିଲୁ ସେଠାରେ କିଭଳି ଭାବରେ ରାସ୍ତା ଅବରୋଧ ହେଇଛି। ଜମ୍ଭାରୀ ନଦୀର ମଧ୍ୟ ଜଳସ୍ତର ବଢୁଛି। ତା ବାଦ ଯଦି ଆମେ କହିବା, ଅଧିକାଂଶ 6ଟି ନଦୀ, ମୟୂରଭଞ୍ଜର 6ଟି ନଦୀ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ତା ବାଦ ଯଦି ଆମେ ଆଉ ଅଲଗା କିଛି କଥା କହିବା, ଯେମିତିକି ଯୋଉ ଗାଁ ଗୁଡ଼ିକ କିଭଳି ଭାବରେ
ନଦୀ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ଏକ ବିପଦ ଆଣିପାରେ ବୋଲି ସୁବର୍ଣ୍ଣରେଖା ଯେଉଁ କଥା କୁହାଯାଉଛି, ଏସ୍ଆରସି ମଧ୍ୟ କହିଥିଲେ ଗତକାଲି। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଦୁଷ୍ମନ୍ତ, ଯେ ବୁଢ଼ାବଳଙ୍ଗ ଜଳକାକୁ ନେଇ ଯଦିଓ ବିପଦ ନାହିଁ, କିନ୍ତୁ ପ୍ରଶାସନ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଆଲର୍ଟ ମୋଡରେ ରହିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି, ହେଲେ କମିନି ଜଳବନ୍ଦୀ ସ୍ଥିତିରେ ଥିବା ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟାର 7 ଦିନ ପରେ ମଧ୍ୟ ଗାଁରେ ଜଳସ୍ତର ହ୍ରାସ ପାଉନାହିଁ। ନିମାପଡ଼ା ବ୍ଲକର ପ୍ରାୟ 15ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ଜୀବନରୁ ମୁକୁଳି ପାରିନାହାନ୍ତି। ଅନେକ ସ୍ଥାନରେ ଗମନାଗମନ ବିଚ୍ଛିନ୍ନ ହୋଇଥିବା କାରଣରୁ ଡଙ୍ଗା ଉପରେ ନିର୍ଭର କରିବାକୁ ପଡୁଛି। ଧନୁଆର ବନ୍ୟା ଜଳ ଯୋଗୁଁ ଚାଷୀ ମୁହଁରେ ହସ ଛଡ଼ାଇ ନେଇଛି। ଦେବାଶିଷ ସିଂ ରାୟ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଧୀରେ ଧୀରେ ବନ୍ୟା ସ୍ଥିତି ସୁଧୁରୁଛି, କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା ଯାଇନି। ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି, କ'ଣ ବର୍ତ୍ତମାନର ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ମୁଁ ବର୍ତ୍ତମାନ ରହିଛି ପୁରୀ ନିମାପଡ଼ା ବ୍ଲକ ଯେଉଁ ରହିଛି ଧଳେଶ୍ୱର ପଞ୍ଚାୟତ, ସେ ବଧି ଗ୍ରାମରେ ରହିଛି। ଆପଣ ସିଧାସଳଖ ଦେଉଛନ୍ତି ମୁଁ ଯେଉଁ ଗାଁରେ ରହିଛି ଇଏ ଗାଁର ଦୃଶ୍ୟ, ଏବଂ ଆପଣ ଦେଖୁଛନ୍ତି ଗାଁରେ କିଭଳି ରହିଛି ପାଣି ଏବଂ ଗାଁରେ ଯେଉଁଭଳି ଭାବରେ ଯେଉଁ ରହିଥିଲା ଧନୁଆ ନଦୀର ସ୍ରୋତରେ ଏବେ ପାଖାପାଖି 7 ଦିନ ବିତିଗଲା ପରେ ଏଭଳି ଅବସ୍ଥା ରହିଛି ଏବଂ ଗାଁ ଦାଣ୍ଡରେ ଏବେ ମଧ୍ୟ ପାଣି ଚାଲିଛି। ଏବଂ ଯଦିଓ ବନ୍ୟାର ସ୍ଥିତି ସୁଧୁରିଛି, ବନ୍ୟା ନଦୀରୁ ଜଳସ୍ତର କମିଛି, ତଥାପି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଗୋଟେ ପ୍ରକାର ଯଦି କହିବା, ଲୋକମାନଙ୍କ ଘରେ ପାଣି ପଶିଥିଲା, ଲୋକମାନେ ଏଠୁ ଯାତାୟାତର ସମ୍ପୂର୍ଣ୍ଣ ଅସୁବିଧା ହେଉଥିଲେ। ଦେଖନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗାଁର ଦାଣ୍ଡର ଦୃଶ୍ୟ, ଏବଂ ଗୋଟେ ପ୍ରକାର ଲୋକମାନେ ଏବେ ମଧ୍ୟ ଆଣ୍ଠୁ ଉଚ୍ଚର ପାଣି ଚାଲିଥିଲା। ଏବଂ ଗୋଟେ ପ୍ରକାର ଯଦି କହିବା, ଲୋକମାନେ ଏଠି ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲେ, ଯେହେତୁ ଧନୁଆ ନଦୀ ଏଇ ବାଟ ଦେଇ କାର୍ଯ୍ୟର ପାଣି ଆସିଥାଏ ଏବଂ ଲୋକମାନଙ୍କର କେବଳ ଗାଁ ଦାଣ୍ଡ ନୁହେଁ, ଚାଷ ଉପରେ ଗୋଟେ ପ୍ରକାର ମଧ୍ୟ ପ୍ରଭାବ ପକାଇଥିଲା। ଏଠି ଅଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, କେତେ ଅସୁବିଧାରେ ଆପଣମାନେ?
ସମ୍ପୂର୍ଣ୍ଣ ଅସୁବିଧା। ସରକାର କହୁଛି ମହଜୁଦ ଖାଦ୍ୟ ଅଛି, କିନ୍ତୁ ଦେଲା ବେଳକୁ ଦଉଛନ୍ତି 1700 ଚୂଡ଼ା, 25 ଗ୍ରାମ ଚୂଡ଼ା। ତାହେଲେ ଖାଦ୍ୟ କ'ଣ ଆମ ପାଖରେ ଅଛି ମହଜୁଦ କୁହନ୍ତୁ?
ସରକାର କହୁଛି।
ଦେଖନ୍ତୁ, ଲୋକମାନଙ୍କ ପାଖରେ ଗୋଟେ ପ୍ରକାର ଯଦିଓ ସୁବିଧା ସୁଯୋଗ ମିଳିଛି, ତଥାପି କିଛି ବୟସ୍କ ଲୋକ ମଧ୍ୟ ଆପଣ ଅଛନ୍ତି, ଦେଖୁଛନ୍ତି, ବସିଛନ୍ତି ସାହାଯ୍ୟ ଅପେକ୍ଷାରେ। ମଉସା, କ'ଣ କହିବେ, ଏଠି ପାଣି କେତେ ଦିନ ହେଲା ରହିଲାଣି, କ'ଣ ସବୁ ଆପଣମାନେ ସୁବିଧା ସୁଯୋଗ ପାଇଛନ୍ତି?
କିଛି ପାଇନି। ଘର ଦ୍ୱାର ତ ଭାଙ୍ଗି ଯାଇଛି, ଆଉ ମେଲାରେ ବଇଛୁ, ଆଉ କ'ଣ କରିବୁ?
ଦେଖନ୍ତୁ, ଯଦି ଯୋଉ ଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଟେ ପ୍ରକାର ଏଠି ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ଏଠି ଘର ଦ୍ୱାରା ପାଣିରେ ବୁଡ଼ି ଯାଇଥିଲା ଏବଂ ଲୋକମାନଙ୍କର ଯୋଉ ଚାଷ ଜମି ଗୋଟେ ପ୍ରକାର ନଷ୍ଟ ହେଇଯାଇଥିଲା। ଏଠି ଯିଏ ରହିଛନ୍ତି ସ୍ଥାନୀୟ ସରପଞ୍ଚ ସାର୍, ଦେଖନ୍ତୁ ଏଠି କ'ଣ ସବୁ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଇଛନ୍ତି।
17 ତାରିଖ ବନ୍ୟା ପାଣି ଆସିକିରି ସବୁ ବୋଧେଇରେ ପ୍ରାୟ 40 ପରିବାରଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧଳେଶ୍ୱର ଗ୍ରାମ ପଞ୍ଚାୟତର ଯୁବବନ୍ଧୁମାନଙ୍କ ସହାୟତାରେ ଦୀର୍ଘ 4 ଦିନ ହେଲା ଏଇଠି ଆମେ ରିଲିଫ ବଣ୍ଟନ କରୁଛୁ। ଲୋକମାନଙ୍କୁ ନେଇକିରି ଅଙ୍ଗନବାଡ଼ି କେନ୍ଦ୍ରରେ ରଖିକିରି ରୋଷେଇ କରି ରନ୍ଧା ଖାଦ୍ୟ ତାଙ୍କୁ ଦେଉଛୁ। ତେଣୁ ଆମେ ଶୀଘ୍ର ଲୋକଙ୍କର।
ଏ ଅଞ୍ଚଳରେ ବର୍ତ୍ତମାନ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି ଏବଂ ଏ ଅଞ୍ଚଳରେ ଯୋଉ ସମସ୍ୟା ରହିଛି, ସମସ୍ୟା ଲୋକମାନଙ୍କର କିଛି ମାତ୍ରାରେ ସୁବିଧା ତାଙ୍କୁ ଯୋଗାଇ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଉଛି। କଣ କହିବେ, ଏଠି ଯୋଉ ଆପଣମାନେ ଆସିଛନ୍ତି, କଣ ସବୁ ଲୋକମାନଙ୍କୁ ଯୋଗାଉଛନ୍ତି?
ଆଜ୍ଞା, ଧନୁଆ ନଦୀର ପ୍ରତିବର୍ଷ ଏ ଅଞ୍ଚଳ ମାନେ।
ବନ୍ୟାର 7 ଦିନ ପରେ ମଧ୍ୟ ଗାଁରେ ଜଳସ୍ତର କମୁନାହିଁ। ନିମାପଡ଼ା ବ୍ଲକର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଦେବାଶିଷ ସିଂରାୟ। ସିଧାସଳଖ ଚିତ୍ର ଦେଖାଉଥିଲେ। ନିମାପଡ଼ା ବ୍ଲକର ପ୍ରାୟ 15ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ଜୀବନରୁ ମୁକୁଳି ପାରିନାହାନ୍ତି। ଗାଁ ଦାଣ୍ଡରେ ପାଣି ଚାଲୁଛି, କିଛି ଘରେ ମଧ୍ୟ ପାଣି ପଶିଛି, ଅନେକ ସ୍ଥାନରେ ଗମନାଗମନ ବିଚ୍ଛିନ୍ନ ହୋଇଛି ଏବଂ ଏକମାତ୍ର ଲୋକଙ୍କ ସାହାରା ପାଲଟିଛି ଡଙ୍ଗା। ଧନୁଆର ବନ୍ୟାଜଳ ଯୋଗୁଁ ଚାଷୀ ମୁହଁରେ ମଧ୍ୟ ହସ ନାହିଁ। ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଚାଷ ଜମି ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଧୀରେ ଧୀରେ ବନ୍ୟା ସ୍ଥିତି ଯଦିଓ ସୁଧୁରୁଛି, କିନ୍ତୁ ଜଳବନ୍ଦୀ ସ୍ଥିତିରେ ଥିବା ବିପନ୍ନଙ୍କ ଦୁର୍ଦ୍ଦଶା ଏବେ ବି କମିନାହିଁ। ବନ୍ୟାର 7 ଦିନ ବିତିଗଲାଣି, କିନ୍ତୁ ଗାଁରେ ବର୍ତ୍ତମାନ ସୁଦ୍ଧା ବି ଜଳସ୍ତର କମିନାହିଁ। ଲୋକମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନିମାପଡ଼ା ବ୍ଲକର ଆମେ ଚିତ୍ର ଦେଖାଉଛୁ। ନିମାପଡ଼ା ବ୍ଲକର ପ୍ରାୟ 15ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକମାନେ। ଗମନାଗମନ ବାଧାପ୍ରାପ୍ତ ହୋଇଛି ଏବଂ ଯୋଗାଯୋଗ କୋଉଠି ନା କୋଉଠି ବିଚ୍ଛିନ୍ନ ମଧ୍ୟ ହୋଇଛି। ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଏକମାତ୍ର ସାହାରା ଲୋକମାନଙ୍କର ଡଙ୍ଗା ହିଁ ପାଲଟିଛି। ଲଗାଣ ବର୍ଷା ପରେ ବଢ଼ିଛି ବୈତରଣୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39.080 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର। ଗତକାଲି ରାତିରୁ 10 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଲଗାଣ ବର୍ଷା ପରେ ବଢ଼ିଛି ବୈତରଣୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗତକାଲି ରାତିରୁ 10 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର ପ୍ରବାହିତ ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର ରହିଥିଲା 39.080 ମିଟର। ଲଗାଣ ବର୍ଷା ପରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ଯେହେତୁ ବୈତରଣୀ ବଢ଼ୁଛି, ତଳିଆ ଅଞ୍ଚଳରେ ବିଶେଷ ଭାବରେ ଏହାର ପ୍ରଭାବ ପଡ଼ିପାରେ। ବନ୍ୟା ଆଶଙ୍କା ମଧ୍ୟ ତଳିଆ ଅଞ୍ଚଳକୁ ଦେଖାଦେଇଛି। ତେଣୁ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତକାଲି ରାତିରୁ ଯଦି ଦେଖିବା, 10 ଘଣ୍ଟା ଧରି ବିପଦ ସଂକେତ ଉପରେ ଏଠାରେ ନଦୀର ଜଳସ୍ତର ପ୍ରବାହିତ ହେଉଛି। ଲଗାଣ ବର୍ଷା ଜାରି ରହିଥିଲା। ଲଗାଣ ବର୍ଷା ପରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି ଏବଂ ଯାହା ସୂଚନା ରହୁଛି, ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39.080 ମିଟର।
ଏବଂ ନଦୀର ବିପଦ ସଂକେତ 38.360 ମିଟର ରହିଛି। ବୈତରଣୀ ବଢୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଲଗାଣ ବର୍ଷା ପରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। ଏପଟେ ସୁବର୍ଣ୍ଣରେଖାକୁ ନେଇ ଚିନ୍ତା ବଢ଼ିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ସୁବର୍ଣ୍ଣରେଖା ବିପଦ ଆଣିପାରେ ବୋଲି ଆଶଙ୍କା ଉପୁଜିଛି। ଏପଟେ ଲଗାଣ ବର୍ଷା ପରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। ଅଭୟ ମହାପାତ୍ର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଅଭୟ, ଲଗାଣ ବର୍ଷା ପରେ ବୈତରଣୀର ଜଳସ୍ତର ତ ବୃଦ୍ଧି ପାଇଛି, ଜାଣିବାକୁ ଚାହିଁବୁ କେତେ କ'ଣ ଜଳସ୍ତର ଆଜି ରହିଛି ବୈତରଣୀର, ବିପଦ ସଂକେତ କେତେ ରହିଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରୁଛୁ। ଆମ ପ୍ରତିନିଧି ଲଗାତାର ଭାବରେ ସେଠାରେ ରହିଛନ୍ତି, କ'ଣ ସ୍ଥିତି ବର୍ତ୍ତମାନ ରହିଛି ସେ ନେଇ ଅପଡେଟ୍ ନେବା। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୈତରଣୀ। ପ୍ରବଳ ବର୍ଷା ଛାଡ଼ି ଯାଇଛି, କିନ୍ତୁ ବୈତରଣୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଏବଂ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି ଗ୍ରାମବାସୀ, କାହିଁକିନା ତଳିଆ ଅଞ୍ଚଳରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିପାରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ତେଣୁ ବିଶେଷ ଭାବରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି, ତଳିଆ ଅଞ୍ଚଳ ଉପରେ ଏହାର ଏକ ବିଶେଷ ପ୍ରଭାବ ମଧ୍ୟ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଟଳିଛି ବିପଦ, ବଢୁଛି ଦୁର୍ଦ୍ଦଶା। ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୁଧୁରିଛି। ମହାନଦୀର ଜଳସ୍ତର କମିବା ସହିତ ବିପଦ ସଂକେତ ତଳେ ରହିଛି ମହାନଦୀର ଜଳସ୍ତର। ଜିଲ୍ଲାର ହରଭଙ୍ଗା ବ୍ଲକର କୁଡ଼ାସିଙ୍ଗା, ମାରଡ଼ା, କରଡ଼ି, ମଙ୍ଗଳପୁର, ଶ୍ୟାମସୁନ୍ଦରପୁର, ରାମଗଡ଼, ଧଳପୁର ସମେତ ମୋଟ 30ଟି ଗାଁର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଏବେ ବି ଜମି ରହିଛି। ଫସଲ ନଷ୍ଟକୁ ନେଇ ବଢ଼ିଛି ଚିନ୍ତା।
ବୌଦ୍ଧ ଜିଲ୍ଲାରେ ବନ୍ୟା ଯୋଗୁଁ ବ୍ୟାପକ ଧାନ ଚାଷ, କପା ଚାଷ, ପନିପରିବା ଚାଷ ନଷ୍ଟ ହୋଇଛି। ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ମୋ ପଛପଟେ ରହିଛି ଗୋଟିଏ ଏକର ଜମିର ପୁରାପୁରି କପା ଚାଷ, ଯିଏକି ପାଣିରେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା, ଆଉ ଏଥିରୁ କୌଣସି ଆଦାୟ ମଧ୍ୟ ହେବନି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏବେ ମଧ୍ୟ ଜମିରେ ଯାହା ରହିଛି 2 ଫୁଟରୁ 3 ଫୁଟ ପାଣି ଜମି ରହିଛି। ଆମ ସାଙ୍ଗେ ସେ ଚାଷୀ ରହିଛନ୍ତି, ଯେଉଁ ଯାହାର କପା ଚାଷ ବାଡ଼ଟି ରହିଛି। ଆଜ୍ଞା, କ'ଣ କହିବେ, କେତେ କପା ଲଗେଇଥିଲେ, କେମିତି ଲଗେଇଥିଲେ ଆଉ କେତେ ନଷ୍ଟ ହେଇଛି?
ଆଜ୍ଞା, ଏଇଟା ଲଗେଇଥିଲୁ ଟ୍ରାକ୍ଟର ଖଳା ଭଡ଼ା ଦେଇକି, ଟ୍ରାକ୍ଟର ଜୋତା ଜୁତି କରିଥିଲୁ, ମଞ୍ଜି ଆଣିଥିଲୁ, ମଞ୍ଜି ଆଣିକି ମୂଲିଆ ଖର୍ଚ୍ଚ ଦେଇକି ସବୁ ରହିଥିଲୁ। ଫେର ତାପରେ ସାର ଦେଇକି, ତାପରେ ଟ୍ରାକ୍ଟର ଭଡ଼ା ଦେଇକି ସବୁ କରିକି ଖର୍ଚ୍ଚ କରିକି ସବୁ କରିଥିଲୁ। 2 ଲକ୍ଷ ଟଙ୍କା ସାରିଥିଲୁ। 2 ଲକ୍ଷ ଟଙ୍କାରୁ କିଛି ହେଲେ ଆମେ କିଛି ସବୁ କୁହି ପଶିଗଲା, ସବୁ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଯେହେତୁ ଆମେ ସବୁ ଦେଖି ତାପରେ ଆମ ସରକାରରୁ କିଛି ହେଲେ ସାହାଯ୍ୟ ମିଳିଲେ ଆଜ୍ଞା ଆମ ଉନ୍ନତି ଟିକେ ହେବ।
ଧାନ ଚାଷ କରିଥିଲୁ କି ଏକରଟେ ହେବ। ଏମିତି 4-5 ଦିନ ହେଇଗଲାଣି ପାଣି ବୁଡ଼ିକି ରହିଛି। ତ କ'ଣ କରିବା, ଗଛ ଆଉ ବଞ୍ଚିବାର ଆଶା ଦିଶୁନାହିଁ। ତ ସାର ସୁରି ଦେଇକି ମାନେ ଟ୍ରାକ୍ଟର ଭଡ଼ା ଦେଇ ଦେଇ ସବୁ ଚାଷ କରିଥିଲୁ, ଆଉ କ'ଣ କରିବା, ବଢ଼ିବା ସବୁ ଇଏ ହେଇଛି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଉନ୍ନତି ହେବ। ଆଉ
ଇଏ ମଧ୍ୟ ଧାନ ବିଲରେ ସମ୍ପୂର୍ଣ୍ଣ ଭାବେ 2ରୁ 3 ଫୁଟ ପାଣି ଜମି ରହିଛି, ଯାହାଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଚାଷୀ ବଡ଼ ମନରେ ଯାହା ରହିଛି ଟ୍ରାକ୍ଟର ଲଗେଇ ସାର ପକାଇ ତଳି ମଧ୍ୟ ପକାଇଥିଲେ ଧାନର, କିନ୍ତୁ ଏବେ ତଳି କ'ଣ କିଛି ବି ଲାଭ ତା ଦେହରୁ ଆଦାୟ ହେବନି, ଯାହାକୁ ନେଇକି ଏବେ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ରହିଛନ୍ତି। ଏମିତି କହିବାକୁ ଗଲେ ବୌଦ୍ଧ ଜିଲ୍ଲା ନଦୀ କୂଳିଆ ଅଞ୍ଚଳ ଯେଉଁ ଧଳପୁର ରହିଛି, ପ୍ରଗଳପୁର ରହିଛି, ହରଭଙ୍ଗା ରହିଛି, ଶ୍ୟାମସୁନ୍ଦରପୁର ରହିଛି, କୁମାରୀ ରହିଛି, ଏଠି ସମ୍ପୂର୍ଣ୍ଣ ଭାବେ ଚାଷ ନଷ୍ଟ ହୋଇଯାଇଛି। ତେବେ ଏଇ ଅଞ୍ଚଳର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ ବନ୍ୟା ବିଭୀଷିକା। ଜିଲ୍ଲାର ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକ ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି। ଏବେ ବି ଗାଁରେ ଚାଲୁଛି ଡଙ୍ଗା। 7 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଗାଁରେ ବନ୍ୟା ପାଣି ପଶି ଲୋକଙ୍କ ଘର ଭାଙ୍ଗିବା ସହିତ ଫସଲ ମଧ୍ୟ ଉଜୁଡ଼ି ଯାଇଛି। ଗଣିଆରୁ ବରମୂଳ ରାସ୍ତାର ବିଭିନ୍ନ ସ୍ଥାନରେ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପାଣି ଘେରରେ ରହିଛନ୍ତି ଛାମୁଣ୍ଡିଆ, ବଡ଼ସିଲିଙ୍ଗା ପଞ୍ଚାୟତର 35 ଖଣ୍ଡ ଗାଁ ଲୋକେ। ସେପଟେ ଭାପୁର ବ୍ଲକର ମଣିପୁର ଗାଁର ଲୋକଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ମାତ୍ର 2 ଦିନ ପାଇଁ ରିଲିଫ ଯୋଗାଇ ଦିଆଯାଇଛି। ବଡ଼ମୂଳ, ଛାମୁଣ୍ଡିଆ ଏବଂ ବଡ଼ସିଲିଙ୍ଗା ପଞ୍ଚାୟତର ବନ୍ୟା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ସହିତ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ସେପଟେ ଭାପୁର ବ୍ଲକର କରବର ପଞ୍ଚାୟତରେ ବନ୍ୟା ସ୍ଥିତିରେ ସୁଧାର ଆସିବା ପରେ ଗତକାଲି ଜିଲ୍ଲାପାଳ ପୋମା ଟୁଡୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କଟକ ସାଂସଦ ଭର୍ତ୍ତୃହରି ମହତାବ ବନ୍ୟା ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି। ତୁରନ୍ତ ଏହି ଅଞ୍ଚଳକୁ ବନ୍ୟାଞ୍ଚଳ ଘୋଷଣା କରିବା ସହିତ ସରକାରୀ ସହାୟତା ପାଇଁ ଦାବି ଜୋର ଧରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ନବକିଶୋର ମିଶ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ନବକିଶୋର, ନୟାଗଡ଼ରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟାର ଏକ ବିଶେଷ ପ୍ରଭାବ ନୟାଗଡ଼ରେ ପଡ଼ିଛି ବୋଲି କୁହାଯାଇପାରେ। ଜିଲ୍ଲାର ଗଣିଆ, ଖଣ୍ଡପଡ଼ା ଏବଂ ଯେଉଁ ଭାପୁର ବ୍ଲକ ରହିଛି, ଭାପୁର ବ୍ଲକ ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି। ଏବେ କେମିତି କ'ଣ ସ୍ଥିତି ଦେଖୁଛନ୍ତି? କେତେ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛନ୍ତି? କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି?
ଦେଖନ୍ତୁ ଗାୟତ୍ରୀ, ଆମେ ଅଛୁ ମଣିପୁର ଗାଁରେ, ଯେଉଁ ମଣିପୁର ଗାଁର ଲୋକମାନେ 7 ଦିନ ହେଲା ଜଳବନ୍ଦୀ ହୋଇ ରହିଛନ୍ତି। କାରଣ ବନ୍ୟାର ପ୍ରଭାବ ଗାଁକୁ ପୁରା କହିବା, ମଣିପୁର ଗାଁର ପ୍ରାୟ 3000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ସେମାନଙ୍କ ଯାତାୟାତ ଆପଣ ଦେଖିପାରୁଥିବେ, ବୋଟ୍ର ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ପିଲା ମଧ୍ୟ ସେ ବୋଟ୍ ସାହାଯ୍ୟରେ ଗାଁରୁ ବାହାରକୁ ଆସୁଛନ୍ତି। କାରଣ 3 ଦିନ, 4 ଦିନ ହେଲା, 7 ଦିନ ହେଲା। ସିଧା କହିବେ, କ'ଣ କହିବେ, କେମିତି ଅସୁବିଧାରେ ଅଛନ୍ତି, କ'ଣ କହିବେ ବର୍ତ୍ତମାନ?
ଆମେ ତ ଏ ଗାଁ ଲୋକ ନୁହଁ, ଆମେ ଆସିଥିଲୁ ସିଆଡ଼ୁ, ହେଲା ମାଛ ପାଇଁ ଆସିଥିଲୁ।
ଠିକ ଅଛି, ଆପଣଙ୍କ ସହିତ ଆଲୋଚନା କରିବା। କ'ଣ କେମିତି ଅସୁବିଧାରେ ଅଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ଆଜିକି 17-18 ଦିନ ହେଲା ବହୁତ ଅସୁବିଧାରେ ଅଛୁ। ଆଉ ଏବେ କାଲି ଯାଇଥିଲେ କଲେକ୍ଟର ଆଉ MLA ଯାଇଥିଲେ, ସବୁ ପ୍ରକାର ପ୍ରୋତ୍ସାହନ ଦେଇଛନ୍ତି ଆଉ ଖାଦ୍ୟ ସାମଗ୍ରୀ ପଠାଇବା ପାଇଁ।
ଠିକ ଅଛି, ଆଉ କିଛି ଲୋକମାନଙ୍କ ସହିତ ଆଲୋଚନା କରିନେବା। ଦେଖିଥିବେ, ଯେହେତୁ ପାଣି ଜମି ରହିଛି, କାରଣ ମଣିପୁର ଗାଁରେ। ଭାଇ, ସିଧାସଳଖ କରିବା, କେମିତି ଆପଣ ଯାତାୟାତ କରୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ?
ଡଙ୍ଗା ବ୍ୟବସ୍ଥା କରାଯାଇଛି, ଏତେ ଯିବା ଆସିବା କରୁଛୁ ଆଉ।
ନା, କେତେ ଦିନ ହେଲା ପାଣି ରହିଲାଣି, କ'ଣ କହିବେ?
ପାଣି 12 ଦିନ, 14 ଦିନ ହେଲା ରହିଲାଣି।
ହଇରାଣ କେମିତି କଣ?
ହଇରାଣ ତ ପ୍ରବଳ, ଯିବା ଆସିବା ପାଇଁ ଖାଇବା ପିଇବା ବହୁତ ଅଭାବ।
ଭାଇ, କ'ଣ କହିବେ, ପାଣି କେମିତି ରହିଛି ବର୍ତ୍ତମାନ? କେତେ?
ପାଣି ତ ବହୁତ ପାଣି, ଲୋକ ବି ବହୁତ ଦୁର୍ଦ୍ଦଶାରେ ରହୁଛନ୍ତି। ଯାହାହେଲେ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ତାଙ୍କ ଏ ଲୋକ ମଣିପୁର ଗାଁ କଥା ଟିକେ ନିଶ୍ଚିନ୍ତ କରନ୍ତୁ।
ନା, ବନ୍ୟା ଅଞ୍ଚଳ ଘୋଷଣା କରିବା ଦାବି ନା ନାହିଁ?
ହଁ, ବନ୍ୟାଞ୍ଚଳ ଆଗରୁ ଘୋଷଣା କରିବା କଥା।
ଭାଇ, ଆଉ କିଛି ଲୋକମାନଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ବର୍ତ୍ତମାନ ମଣିପୁର ଗାଁର ଲୋକମାନଙ୍କର ଦୁର୍ଦ୍ଦଶା କେମିତି, କ'ଣ କହିବେ?
ନାଇଁ, ଦୁର୍ଦ୍ଦଶା ତ ମାନେ ହଇରାଣ ହେଉଛନ୍ତି, ଖାଇବା ପିଇବା, ଝାଡ଼ା ବି ଲୋକମାନେ ଯାଇପାରୁନାହାନ୍ତି। ସେଇ ଛାତ ଉପରେ ବସିକି ସେ ଝାଡ଼ା ଯାଉଛନ୍ତି, ଖାଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବି କିଛି ତାଙ୍କ ପାଇଁ କିଛି ତାଙ୍କ ଗଭର୍ଣ୍ଣମେଣ୍ଟ କିଛି ଆର୍ଥିକ ତାଙ୍କର ସାହାଯ୍ୟ କିଛି ହେଉନାହିଁ।
କାଲି ଆସିଥିଲେ ଜିଲ୍ଲାପାଳ, ଆସିଥିଲେ ବିଧାୟକ, ସାଂସଦ ଆସିଥିଲେ?
ହେଲେ ତ ଆସୁଛନ୍ତି, ଦେଖିକି ସବୁ ପଳେଇ ଯାଉଛନ୍ତି ଆଉ।
ଦେଖୁଥିବେ ଗାୟତ୍ରୀ, ଏପଟେ ମଧ୍ୟ ଦେଖୁଥିବେ, ଯେହେତୁ ମଣିପୁର ଗାଁଟି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ 7 ଦିନ ହେଲା ବିଚ୍ଛିନ୍ନ ରହିଛି। ଏକମାତ୍ର ମାଧ୍ୟମ ହେଉଛି ବୋଟ୍, କାରଣ ବୋଟ୍ ମାଧ୍ୟମରେ ଲୋକମାନେ ଯାତାୟାତ କରୁଛନ୍ତି। ଏପଟେ ପ୍ରଶାସନ ପକ୍ଷରୁ କହିବା କେବଳ ବୋଟ୍ ଯୋଗାଇ ଦିଆଯାଇଛି ଏବଂ 2 ଦିନ ପାଇଁ ଯେମିତି ସ୍ଥାନୀୟ ଯେଉଁ ରହିଛନ୍ତି ମଣିପୁର ଗାଁ ଲୋକମାନଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଥିବା ବେଳେ ସାତ ଆଉ ବର୍ତ୍ତମାନ ସୁଦ୍ଧା କହିବା ଲୋକମାନେ ଯେହେତୁ ଜଳବନ୍ଦୀ ରହିଛନ୍ତି, ସେମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି, ଖାଦ୍ୟ ସାମଗ୍ରୀ ଏବଂ ଔଷଧ, ମେଡ଼ିସିନ, ଏଗୁଡ଼ିକ ମୁଖ୍ୟ ମୁଖ୍ୟ ସମସ୍ୟା ଅଛି। କାରଣ ପାଣି ଘେରରେ ମଣିପୁର ଗାଁଟି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, କେବଳ ବୋଟ୍ ମାଧ୍ୟମ କରାଯାଇଛି। ସେପଟେ କରବର ପଞ୍ଚାୟତରେ ବନ୍ୟା ସ୍ଥିତିରେ ସୁଧାର ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା ଜିଲ୍ଲାପାଳ, ସ୍ଥାନୀୟ ଯେଉଁ ବିଧାୟକ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, କଟକ ସାଂସଦ ଭର୍ତ୍ତୃହରି ମହତାବ, ସେମାନେ ଘଟଣାସ୍ଥଳ ଅନୁଦାନ କରିଛନ୍ତି, ବନ୍ୟା ସ୍ଥିତିରେ ଅନୁଦାନ କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଯେଉଁ ଦାବି ହେଉଛି, ଯେହେତୁ ବନ୍ୟାର ଅଧିକ କ୍ଷତିଗ୍ରସ୍ତ ହୋଇଛି କରବର ପଞ୍ଚାୟତ ଏବଂ ଭାପୁର ବ୍ଲକର।
ବିଲକୁଲ ନବକିଶୋର, ନୟାଗଡ଼ରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ମଣିପୁର ଗାଁର ଇଏ ହେଉଛି ଚିତ୍ର। ମଣିପୁର ଗାଁରେ ଲୋକମାନେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଲଗାତାର 7 ଦିନ ହେଲା ସେମାନେ ପାଣି ଘେରରେ ରହିଛନ୍ତି, ଖାଇବା ପିଇବାର ଅସୁବିଧା ଭୋଗୁଛନ୍ତି ଏବଂ ବିଶେଷ ଭାବରେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକମାତ୍ର ସାହାରା ପାଲଟିଛି ଡଙ୍ଗା। ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ।